ଆପଣ ପ୍ରତ୍ୟେକ ଗାଡ଼ିରେ ଗୋଟେ ଆଇଫୋନ୍ ବି ଆପଣ କମ୍ପଲସରି ପୁରା ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ମିଳିଯାଉଛି।
ଫ୍ରି ଅଫ୍ କଷ୍ଟରେ ପାଇ
ଏଠି କମ୍ଫର୍ଟେବୁଲ୍ ଗାଡ଼ି ମଧ୍ୟ, ବଷ୍ଟ ପାୱାରଫୁଲ୍ ବି ଗାଡ଼ି। ୟାର ଆମେ ଫାଇନାଲ୍ ପ୍ରାଇସ୍ ରଖୁଛୁ ଆପଣମାନଙ୍କ ପାଇଁ ମାନେ 1,80,000।
ତ ଡିଜେଲରେ ଗାଡ଼ି ପାଇଯିବେ ନିହାତି 6 ଲକ୍ଷ କି 7 ଲକ୍ଷ ପାଖାପାଖି ଡିସକାଉଣ୍ଟରେ ମିଳିଯିବ।
ସାତ, ହଁ, 6 ଲକ୍ଷ ପାଖାପାଖି ଡିସକାଉଣ୍ଟରେ ଆପଣ 6.5 ଲକ୍ଷ ଟଙ୍କା, ଯେଉଁଟାକି ଆପଣ 2018ର ମାନେ ଗୋଟେ ଡିଜାୟାର ରେଟ୍ରେ ଆପଣ ଗୋଟେ ଆସିକି ଆମ ପାଖରେ ବୋଲେରୋ ନେଇକି ଯାଇପାରିବେ 2,80,000 ଟଙ୍କା, ଯେଉଁଟାକି ବାଲେନୋ ଆମ ପାଖରୁ ଆସି ନେଇପାରିବେ।
6 ଲକ୍ଷ। 2019ର ଗାଡ଼ି ମାତ୍ର 5,90,000।
5,90,000।
ତ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ସୁପର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆପଣଙ୍କର ବହୁତ ସାରା କମେଣ୍ଟ ପରେ ମୁଁ ପୁଣି ଥରେ ଆଜି ଆସି ପହଞ୍ଚି ଯାଇଛି ସିଓର ବାଇ ଷ୍ଟୋରରେ। ଦେଖିପାରୁଥିବେ ସିଓର ବାଇ କାର୍ସରେ ଆଜି ବହୁତ ସାରା ହାଇ ସେଗମେଣ୍ଟରୁ ନେଇକି ଲୋ ସେଗମେଣ୍ଟ ପର୍ଯ୍ୟନ୍ତ ସବୁ ଟାଇପ୍ର କଲେକ୍ସନ୍ ରହିଛି। ଆଉ ତା ସହିତ ଯେମିତିକି ହୁଣ୍ଡାଇଠୁ ଆରମ୍ଭ କରି ରେନଲ୍ଟ ପର୍ଯ୍ୟନ୍ତ କଲେକ୍ସନ୍ ରହିଛି। ତା ସହିତ ହାଇ ବଜେଟ୍ର ବି ଗାଡ଼ି ରହିଛି। ନିଶ୍ଚିତ ଭାବରେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଏଇଭଳି ଜବରଦସ୍ତ କାର୍ ଏବଂ ବାଇକ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ। ତ ଦର୍ଶକ ବନ୍ଧୁ, ସବୁଥର ଭଳି ଆମ ସହିତ ପୁଣି ଆଜି ଅଛନ୍ତି ଲିପୁ ଭାଇ ସିଓର ବାଇ ତରଫରୁ। ନମସ୍କାର ଲିପୁ ଭାଇ, ତ କେମିତି ଅଛ?
ନମସ୍କାର ଭାଇ, କେମିତି ଅଛନ୍ତି ଭାଇ? ଭାଇ ବହୁତ ଭଲ ଅଛି ଭାଇ, ମୁଁ ବି ଭଲ ଅଛି ଭାଇ।
ମୁଁ ବି ଭଲ ଅଛି, ତମେ କେମିତି ଅଛ? ଆଉ ଏବେ ସେଲିଂ କେମିତି କ'ଣ ଚାଲିଛି?
ବହୁତ ଭଲ ଚାଲିଛି ଭାଇ, ଯାହା ଅଛି ସବୁ ତମ ଦୟା।
ଯେମିତି ୱେଦର ଚେଞ୍ଜେସ୍ ହେଇଛି ବର୍ତ୍ତମାନ, ଆଉ ଭଲ ଚାଲିଛି ତ?
ଆଉ ବହୁତ ବହୁତ ଚେଞ୍ଜେସ୍ ହେଇଛି ଭାଇ, ବହୁତ ବଢ଼ିଆ ଚାଲିଛି ଭାଇ।
ହଉ, ତାହେଲେ ଆଜି ଆମେ କୋଉ କୋଉ କଲେକ୍ସନ୍ ଦେଖିବା, କେତେରୁ ଷ୍ଟାର୍ଟ ହେଉଛି?
କଲେକ୍ସନଟା ଆମେ ବହୁତ ସାରା ଦେଖିବା, ଛୋଟ ଗାଡ଼ିରୁ ନେଇକି ବଡ଼ ଗାଡ଼ି ଯାଏଁ ସବୁ ତ କଲେକ୍ସନ ଆମେ ଦେଖିବା। ଆଉ ବଜେଟ୍ ତ ଆମର ଯେମିତି ଜାଣିଥିବେ, ସବୁ ମିନିମାଲ ବଜେଟ୍ରେ ଆମର ସବୁ ଷ୍ଟାର୍ଟିଂ ହୁଏ। ବିଲୋ 1 ଲାଖ୍ରେ ବି ଆପଣଙ୍କ ଯାହା ଗାଡ଼ି ଦରକାର ସିଏ ବି, ଲକ୍ଷ ଟଙ୍କା ତଳକୁ ବି ଗାଡ଼ି ଅଛି, ଲକ୍ଷ ଟଙ୍କା ଉପରକୁ ବି ଗାଡ଼ି ଅଛି, 10 ଲକ୍ଷ 12 ଲକ୍ଷ ଯାଏଁ ବି ଆମ ପାଖରେ ଗାଡ଼ି ଆଭେଲେବୁଲ୍ ଅଛି।
ଲକ୍ଷେ ଟଙ୍କା ତଳକୁ ବି ଗାଡ଼ି ଅଛି।
ଆପଣ ଆସନ୍ତୁ, 100% ଆମ ପାଖରେ ଗାଡ଼ି ସବୁବେଳେ ଆଭେଲେବୁଲ୍ ରହୁଛି। ବୋଲେରୋ ବି ଲୋକଙ୍କର ବହୁତ ଡିମାଣ୍ଡ, 9 ସିଟର ବୋଲେରୋ ଅଛି, 7 ସିଟର ବି ବହୁତ ଗୁଡ଼ିଏ ଗାଡ଼ି ରହୁଛି, ଏସ୍ୟୁଭି ସେଞ୍ଜରେ ବି ଗାଡ଼ି ଗୁଡ଼ିଏ ବହୁତ ଗୁଡ଼ିଏ ରହୁଛି, ସିଡାନ୍ ରହୁଛି, ହ୍ୟାଚବ୍ୟାକ୍, ସବୁ ପ୍ରକାର ଗାଡ଼ି ଆମ ପାଖରେ ଆଭେଲେବୁଲ୍, ସବୁ ସବୁ ସବୁ।
ସବୁ ପ୍ରକାର ଗାଡ଼ି ମିଳିଯିବ। ସବୁ ପ୍ରକାର ଗାଡ଼ି ଆଜି ଆମେ ସିଓର ବାଇରେ ଦେଖିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭାଇ ଟିକେ ଲୋକେସନଟା ଭିଉସକୁ କହିଦିଅନ୍ତୁ।
ଲୋକେସନଟା ଏଇଟା ଆମର ହେଉଛି, ଆପଣ ଯଦି କଟକ ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ଆମର ଯେଉଁ ପୁରୀ ବାଇପାସ୍ ନୂଆ ହେଇଛି, ଆପଣ ଆସିବେ, ଜଷ୍ଟ ଆପଣଙ୍କର ଫାଷ୍ଟ ଟ୍ରାଫିକ୍ ପାଣ୍ଟ୍ରା କ୍ରସ୍ କରିବେ, ପାଣ୍ଟ୍ରା ପରେ ଟ୍ରୁ ଭ୍ୟାଲୁ ଜଷ୍ଟ କ୍ରସ୍ କଲା ପରେ ରାଇଟ୍ ସାଇଡ଼୍ରେ ଆମର ପଡ଼ିବ ସିଓର ବାଇ କାର୍। ଯଦି ଆପଣ ପୁରୀ ସାଇଡ଼୍ରୁ ଆସୁଛନ୍ତି, ଆପଣଙ୍କର ଟଙ୍କମଣି ସାଇ ମନ୍ଦିର ଛକ, ତାପରେ ଆପଣଙ୍କର ମଙ୍ଗରାଜ ପଏଣ୍ଟ କେଶୁରା ଛକ ପରେ ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଆପଣଙ୍କର ସିଓର ବାଇ କାର୍, ପୁରା ଇଏ ଉପରେ ଅଛି।
ସିଓର ବାଇ ଷ୍ଟୋର ନହେଲେ ବି ସ୍କ୍ରିନ୍ର ନମ୍ବର ଆମେ ଫ୍ଲାସ୍ କରିଦେବୁ, ଡିସ୍କ୍ରିପ୍ସନରେ ଦେଇଦେବୁ।
ଆଉ ଆପଣ ହଁ
ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆମେ ଆରମ୍ଭ କରିନେବା। ତ ଆଜି ପ୍ରଥମେ ଆସୁଛି ସିଓର ବାଇ ତରଫରୁ ପ୍ରଥମ ହ୍ୱାଇଟ୍ କଲର i10 ମଡେଲଟି ହୁଣ୍ଡାଇର, ହ୍ୱାଇଟ୍ କଲରରେ ଜବରଦସ୍ତ ଲୁକ୍ ସହିତ। ଭାଇ, ଡିଟେଲ୍ସ କ'ଣ ଅଛି?
ଗାଡ଼ିର ତ ଭାଇ ଯେମିତି ଲୁକ୍ ଆପଣ କହିଲେ, ଗାଡ଼ିର ଡିମାଣ୍ଡ ବି ଭାଇ ବହୁତ ଆସେ। ଗାଡ଼ିଟି ପେଟ୍ରୋଲରେ ଯେହେତୁ ଅଛି, ଲାଷ୍ଟ ମାନେ 2013ର ପାଖାପାଖି ଗାଡ଼ିଟି ରହିବ ଆପଣଙ୍କର, ଫାଷ୍ଟ ଓନର ରହିବ, ଜଣେ ପୋଲିସ ଭାଇଙ୍କର ଗାଡ଼ିଟି ଅଛି। ଆଉ ଗାଡ଼ିର ତ ଆପଣ କିଛି କହିବା ପାଇଁ ପଡ଼ିବନି, ପୋଲିସ ଭାଇମାନେ ଜାଣିଥିବେ ଗାଡ଼ି କୋଉଭଳିଆ ମେଣ୍ଟେନ୍ ହେଇକି ଅଛି। ତାଙ୍କର ତ ମାନେ ପ୍ରାଇଭେଟଲି ସେ ବହୁତ କମ୍ ୟୁଜ୍ କରନ୍ତି। ଗାଡ଼ିର ଟାୟାର ଫାୟାର, ଗାଡ଼ିର ପୁରା ବ୍ରାଣ୍ଡ ନ୍ୟୁ, ସେ ଟାୟାର ଫାୟାର ପୁରା ଇନଷ୍ଟଲେସନ୍ କରେଇ ଦେଇଛନ୍ତି। ଗାଡ଼ିର ଏସିଠୁ ଆରମ୍ଭ କରି ଇଞ୍ଜିନ୍ କଣ୍ଡିସନ୍ କୌଣସି ଉପରେ ଆପଣ ଗୋଟେ ଟଙ୍କା ବି ଖର୍ଚ୍ଚ କରିବାର ନାହିଁ ଗାଡ଼ିରେ। ଫାଷ୍ଟ ଓନରରେ ଗାଡ଼ିଟି ଅଛି। ୟାର ଆମେ ଫାଇନାଲ୍ ପ୍ରାଇସ୍ ରଖିଛୁ ଆପଣଙ୍କ ପାଇଁ ମାତ୍ର 2,80,000 ଟଙ୍କା, ଯେଉଁଟାକି ଆପଣଙ୍କର 2013ର ମ୍ୟାନୁଫ୍ୟାକ୍ଚର, 13 ରେଜିଷ୍ଟ୍ରେସନ ଗାଡ଼ିଟି ମିଳିଯିବ।
13ର ଗାଡ଼ି।
ଆଜ୍ଞା, ଆରାମସେ ଆରାମସେ ଆରାମସେ।
ତ ଇଏ ତ ରିଫାଇନାନ୍ସ ଆରାମସେ ହେଇଯିବ ନା?
ଏଥିରେ ଆପଣ 80,000 90,000 ଭଳିଆ ଡିପି ଦେଲେ ଆରାମସେ ରିଫାଇନାନ୍ସ ହେଇଯିବ, ଯେଉଁଥିରେ କି ଆପଣ 2ରୁ 3 ବର୍ଷ ପାଖାପାଖି ଆପଣଙ୍କର ରିଫାଇନାନ୍ସ ହେଇଯିବ।
କେତେ ଦିନ ପାଇଁ ଭାଇ ହେଇପାରିବ? କେତେ ଦିନ ପାଇଁ ଭାଇ ଡିପି ହେଇପାରିବ? ନ ସରି, କେତେ ଦିନ ପାଇଁ ରିଫାଇନାନ୍ସ ହେଇପାରିବ?
2ରୁ 3 ବର୍ଷ ପାଇଁ ରିଫାଇନାନ୍ସ ହେଇଯିବ ଆଜ୍ଞା।
3 ବର୍ଷ ପାଇଁ ହେଇଯିବ। ପେଟ୍ରୋଲ ମଡେଲ ଆସିବ ନା?
ପେଟ୍ରୋଲ ମାଇଲେଜ ଆପଣଙ୍କୁ 17, 18, 19 ପାଖାପାଖି ଏମିତି ରହିବ ଆପଣଙ୍କ ମାଇଲେଜ।
ମାଇଲେଜ କେତେ କ'ଣ ଆସିବ? ଆଉ ରନିଂ କେତେ କ'ଣ ହେଇଛି ଭାଇ?
ରନିଂ ଏଇଟା 52,000 ଗାଡ଼ି ରନିଂ କରିଛି।
52,000 ରନିଂ ଅଛି।
ଆଜ୍ଞା।
ପ୍ରାଇସ୍ଟା ଭାଇ ପୁଣି ଥରେ ବି କହିବେ।
ପ୍ରାଇସ୍ଟା ମୁଁ ଆପଣଙ୍କୁ ପୁରା ଯାହା ବି କହିଦେଉଛି, ଆମର ତ ଏବେ ଯେମିତି ଚାଲିଛି ଆମର ଫିକ୍ସ ପ୍ରାଇସ୍ ପାଇଁ ଆପଣଙ୍କୁ ରହିବ। ଆଉ ବି ଗୋଟେ ଜିନିଷ ମୁଁ କହିଦେଉଛି, ଆମର ସିଓର ବାଇରେ ଆପଣ ଯେତେବେଳେ ବି ଗାଡ଼ି ନିଅନ୍ତୁ, ଆପଣ ଗୋଟେ ଆଇଫୋନ୍ କମ୍ପଲସରି ଗିଫ୍ଟ ଆଇଟମ୍ ରହିବ, ପ୍ଲସ୍ ସେଥିରେ ଆପଣଙ୍କର ଇନ୍ସୁରାନ୍ସ ଓନରସିପ୍ ପୁରା ଫ୍ରି ଅଫ୍ କଷ୍ଟ ରହିବ, ଯେଉଁଟାକି ଆପଣଙ୍କର ମାନେ ଅନରୋଡ ପ୍ରାଇସ୍ ସେଇଟା ହିଁ ପୁରା ଆପଣଙ୍କୁ ଆଭେଲେବୁଲ୍ ରହିବ।
ପୁରା ଫ୍ରି ରହିବ,
ଯଦି ନାହିଁ ଏଇ ପ୍ରାଇସ୍ ଉପରେ ଆପଣଙ୍କୁ କିଛି ଏକ୍ସଟ୍ରା ପେଡ୍ କରିବା ପାଇଁ ସେମିତି କିଛି ନାହିଁ, ଯାହା ବି ରହିବ ପୁରା ଫାଇନାଲ୍ ପ୍ରାଇସ୍, ପୁରା ଫାଇନାଲ୍ ପ୍ରାଇସ୍।
ପେଡ୍ କରିବା ପାଇଁ ପଡ଼ିବନି, ଯାହା ହଉ ଫାଇନାଲ୍ ପ୍ରାଇସ୍। ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ପୁଣି ଜବରଦସ୍ତ ଲୁକ୍ ସହିତ ସିଲଭର କଲରରେ ଆସୁଛି ରେନଲ୍ଟର କ୍ୱିଡ୍ ମଡେଲଟି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
କ୍ୱିଡ୍ର ଏଇଟା ଭାଇ ପୁରା ଟପ୍ ଏଣ୍ଡ ମଡେଲରେ ରହିବ ଆପଣଙ୍କର, ଅଟୋମେଟିକ୍ରେ ରହିବ। ଆପଣ ଜାଣିଥିବେ ଅଟୋମେଟିକ୍ରେ ବହୁତ ଡିମାଣ୍ଡ ରୁହେ ଗାଡ଼ିଟି, 1.0 ମାନେ 1 ଲିଟର ଇଞ୍ଜିନ୍ରେ ଯେଉଁଟା ବି ଆପଣଙ୍କୁ ରହିବ।
ଅଟୋମେଟିକ୍,
ଆଉ RX optional ମଡେଲଟି ରହୁଛି, ଫାଷ୍ଟ ଓନର ଗାଡ଼ି ରହିବ, ଜଣେ ଲୟର ଭାଇଙ୍କର ଗାଡ଼ିଟି ଏଇଟା ଆମର ଅଛି। ଆଉ ଗାଡ଼ିଟି ମାତ୍ର 21ରୁ 22,000 କିଲୋମିଟର ଗାଡ଼ିଟି ରନିଂ ହେଇଛି, ପୁରା କମ୍ପାନୀ ଟାୟାର ବି ଅରିଜିନାଲ, ଏଥିରେ ବି ଚେଞ୍ଜ ହେଇନି ପୁରା, ହଁ ପୁରା ଅରିଜିନାଲ ଗାଡ଼ି ଅଛି।
21ରୁ 22,000 କିଲୋମିଟର ଜମା ରନିଂ।
କଲର୍ ବି ଆପଣ ଦେଖିପାରୁଥିବେ। ଆପଣ ତ ଜଷ୍ଟ ଟିକେ ଇଭିନିଂ ହେଇ ଆସିଲାଣି, ତ କ୍ୟାମେରା କ୍ଲାରିଟି କେମିତି କ'ଣ ଆସୁଥିବ କହିପାରିବେନି, ଟିକେ ଡଲ୍ ଆସୁଥିବ, କିନ୍ତୁ ଗାଡ଼ି ଆପଣ ବି ଆସିକି ଦେଖନ୍ତୁ, ଗାଡ଼ି କଣ୍ଡିସନ୍ ବି ପୁରା ଭଲ ଅଛି।
ଗାଡ଼ି ପୁରା A1 କଣ୍ଡିସନରେ ରହିଛି ନାଇଁ?
ଆପଣ ମେକାନିକ୍ ବି ନେଇକି ବି ଚେକ୍ କରାଇ ପାରିବେ, କିଛି ଅସୁବିଧା ନାହିଁ। ଆମର ଯେମିତି ବି ଆସିବେ ଆପଣ ସେଇ ହିସାବରେ ଆମେ ଆପଣଙ୍କ ଗାଡ଼ି ବି ଦେଖେଇ ପାରିବୁ।
ତ ଭାଇ ପ୍ରାଇସ୍ କେତେ ରଖା ହେଇଛି ସିଓର ବାଇରେ?
ଆପଣ ଆସିକି ଟେଷ୍ଟ ଡ୍ରାଇଭ୍ ବି କରାଇ ପାରିବେ। ଟେଷ୍ଟ ଡ୍ରାଇଭ୍ରେ ଆର ପ୍ରାଇସ୍ ଆମେ ପୁରା ବହୁତ ହି ଭଲ ପ୍ରାଇସ୍ରେ ଆପଣଙ୍କୁ ମିଳିବ, ଯେଉଁଟାକି 3,70,000 ଟଙ୍କା। ଅଟୋମେଟିକ୍ ଗାଡ଼ି ଆପଣ ନେଇକି ଯାଇପାରିବେ, କ୍ୱିଡ୍ର ଟପ୍ ଏଣ୍ଡ ମଡେଲ୍ ଆଜ୍ଞା,
3,70,000। 3,70,000, ରନିଂ ଏତେ ବି ହେଇନାହିଁ କହିବା ପାଇଁ ଗଲେ। ଆଉ ସିଓର ବାଇରେ ଆପଣମାନେ ଏଇ ରେନଲ୍ଟ କ୍ୱିଡ୍ଟିକୁ ପାଇପାରିବେ 3,70,000 ନାଇଁ?
3,70,000 ଟଙ୍କା।
ରିଫାଇନାନ୍ସ ଭାଇ କେତେ କ'ଣ ଡିପି ଲାଗିବ?
ଆରାମସେ ରିଫାଇନାନ୍ସ କରେଇ ନେଇପାରିବେ। 80,000 ଲକ୍ଷ ଟଙ୍କା ଭିତରେ ଡିପି ଦେଲେ ଆରାମସେ ଆପଣ ରିଫାଇନାନ୍ସ କରେଇ ନେଇପାରିବେ, ଯେଉଁଟାକି ଆପଣ 3ରୁ 4 ବର୍ଷ ପାଇଁ ବି ରିଫାଇନାନ୍ସ କରେଇକି ନେଇପାରିବେ।
ଲକ୍ଷ ଟଙ୍କା ଭିତରେ ଡିପି ଦେଲେ ଆରାମସେ ରିଫାଇନାନ୍ସ ହେଇଯିବ। ତା ସହିତ ଭାଇ ଏଇ ଯେଉଁ ଆଇଫୋନ୍ ସିଷ୍ଟମଟି ରହିଛି, ଯିଏ ଯଦି ଚାହିଁବ ଯେ ମୁଁ ଆଇଫୋନ୍ ନେବିନି, ତା ବଦଳରେ ମୋତେ କିଛି କ୍ୟାସ୍ ଡିସକାଉଣ୍ଟ ଡିସକାଉଣ୍ଟ ବି କରି
ଆଜ୍ଞା, ଆପଣ ଡିସକାଉଣ୍ଟ କରେଇକି ଯାହାର ବି ଆଇଫୋନ୍ ବର୍ତ୍ତମାନ ତ ଘରେ ଘରେ ଫୋନ୍ ହେଇଗଲାଣି, ଯାହା ବି ନ କରିବା ପାଇଁ ଚାହିଁବ ସେ ଆରାମସେ ଆପଣ ଡିସକାଉଣ୍ଟ କରିକି ବି ନେଇପାରିବ, କିଛି ଅସୁବିଧା ନାହିଁ ଆଜ୍ଞା।
ଡିସକାଉଣ୍ଟ କରିକି ନେଇପାରିବେ। ଆଉ ଯାହା ତ ପେପର ୱାର୍କ ସବୁ ତା ଭିତରେ ଇନକ୍ଲୁଡ ରହିବ।
ପେପର ୱାର୍କ ସବୁ ଆମର ଇନକ୍ଲୁଡ଼ିଂ ରହିବ। ଯଦି ଆଇଫୋନ୍ ଆପଣ ଡିସକାଉଣ୍ଟ କରିବା ପାଇଁ ଚାହିଁବେ, ତ ସେଇ ଅନୁସାରେ ଆପଣଙ୍କର ନେଗୋସିଏସନ୍ ହେଇଯିବ।
ନେଗୋସିଏସନ୍ ଭାଇ କିଛି ଆଉ କିଛି ହେଇପାରିବ?
ଦେଖିବା, ସେମିତି କିଛି ନେଗୋସିଏସନ୍ ନାହିଁ, ଯାହା ବି ତ ଆମେ କରୁଛୁ ପୁରା ଫିକ୍ସ ପ୍ରାଇସ୍ରେ ବି ଆମେ ଭିଡ଼ିଓ କରୁଛୁ। ଆପଣ ଦେଖନ୍ତୁ ଗାଡ଼ି, କିଛିଟା ଗୋଟେ କରିବା, ଦେଖିବା, ଆସନ୍ତୁ।
ତଥାପି ଆମ ଚ୍ୟାନେଲ୍ ଥ୍ରୁରୁ ଆସିଲେ କିଛି ନେଗୋସିଏସନ୍
ଏମିତି ତ କଥାବାର୍ତ୍ତାରେ ତ ସବୁ ତ ମାନେ ଇଏ କରିହେବନି। ଆପଣ ଦେଖିବା, କିଛିଟା ଗୋଟେ କରିବା, ଯଦି ଆମ ବଜେଟ୍ ଭିତରେ କିଛି ଶୁଆଇଲା ଭଳିଆ କିଛି ଆମେ ସେଇଟାକୁ ଇଏ କରିବା, ଟ୍ରାଏ କରିବା ଆପଣଙ୍କ ପାଖରେ ବେଷ୍ଟ ଦେବା ପାଇଁ ଆପଣଙ୍କ ମାନେ ସବସ୍କ୍ରାଇବର ମାନଙ୍କୁ।
ନିଶ୍ଚିତ ଭାବରେ ସିଓର ଭାଇ ତ ସବୁବେଳେ କଷ୍ଟମରକୁ ବେଷ୍ଟ ହିଁ ଦଉଛି। ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ହୁଣ୍ଡାଇର ଅଛି ଏକ୍ସେଣ୍ଟ ମଡେଲଟି, ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା ଆପଣଙ୍କର ଏକ୍ସିଏଣ୍ଟରେ ଗାଡ଼ି ରହିବ, ପୁରା ଟପ୍ ଏଣ୍ଡ ମଡେଲ ରହିବ, ପୁରା ଫୁଲି ଲୋଡେଡ୍ କହିବା ପାଇଁ ଗଲେ SX ମଡେଲଟି ରହିବ। 2017ର ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଆଉ ଗାଡ଼ିର ଯେହେତୁ ଟପ୍ ଏଣ୍ଡ ମଡେଲ ଅଛି, ତ ଗାଡ଼ି ବିଷୟରେ କିଛି କହିବା ପାଇଁ ପଡ଼ିବନି, ସବୁ ଫିଚର୍ସ ପୁରା ଲୋଡେଡ୍ ଅଛି ଗାଡ଼ିରେ। ଏଇଟାର ଆମେ ପୁରା ଫାଇନାଲ୍ ପ୍ରାଇସ୍ ଆପଣମାନଙ୍କ ପାଇଁ ରଖୁଛୁ 4,50,000 ଟଙ୍କା, ଯେଉଁଥିରେ କି ଆପଣଙ୍କର ହଁ, 4,50,000 ଟଙ୍କା, ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ୱିଥ୍ ଆପଣଙ୍କର ବ୍ୟାକ୍ କ୍ୟାମେରାଠୁ ଆରମ୍ଭ କରି ଟଚ୍ ସ୍କ୍ରିନ୍, ଇଏ ଆଲୟ ଫାଲୟ ସବୁ ଆପଣଙ୍କର ମିଳିଯିବ।
4,50,000। କେବେକାର ଗାଡ଼ି ଭାଇ ଆଉଥରେ କହିବେ?
2017ର ଫାଷ୍ଟ ଓନରରେ ଅଛି ଗାଡ଼ିଟି।
17ର ଫାଷ୍ଟ ଓନର, ପୁଣି ତା ସହିତ ଟପ୍ ମଡେଲ, ଡିଜେଲ ମାନେ ତ
ଫାଷ୍ଟ ଓନର, ପୁଣି ଡିଜେଲରେ ଅଛି। ଆପଣଙ୍କର ମାଇଲେଜ ବି 20-22 ପାଖାପାଖି ଆସିବ। ଆଉ ଆପଣ ଜାଣିଛନ୍ତି, ଏକ୍ସିଏଣ୍ଟର ଗାଡ଼ି ଆପଣ ନେଇକି ଭଡ଼ା ବି ୟୁଜ୍ କରିପାରିବେ, ଇଏରେ ଆଜ୍ଞା।
ପ୍ରାଇସଟା ଭାଇ ପୁଣି ଥରେ କହିବେ? ପ୍ରାଇସ୍ ପୁଣି ଥରେ କହିବେ?
ପ୍ରାଇସ୍ ଆପଣଙ୍କର ଆସିବ 4,50,000 ଟଙ୍କା।
4.5 ଲକ୍ଷ ଟଙ୍କା ଅଛି। ଏ ଫିକ୍ସ ନା ଭାଇ ଏମିତି କିଛି ନେଗୋସିଏସନ୍?
ଦେଖିବା, ଆସନ୍ତୁ। ଆମେ ତ ଫିକ୍ସ ପ୍ରାଇସ୍ ରଖା ହେଉଛି, ସେମିତି ଆସିଲେ ବି କଷ୍ଟମର 2000 କି 3000 କି 5000 ଏମିତି ଡିସକାଉଣ୍ଟ କରୁଛନ୍ତି, ଛୋଟ ମୋଟ ଡିସକାଉଣ୍ଟ। ଦେଖିବେ, ଆପଣ ଆସନ୍ତୁ ଫାଷ୍ଟ, ତାପରେ ଦେଖିବା। ଗାଡ଼ି ଯଦି ଚଏସ୍ ନ ହେବ, କିଛି ଯଦି କାମ ଫାମ ଥିବ ବି ଦେଖିବେ ଆପଣ ଇଏ କରିବେ।
ନିଶ୍ଚିତ ଭାବରେ ଅନ୍ ଟେବୁଲରେ କିଛି ଆପଣମାନେ କଥା ହେଇକି ନେଗୋସିଏସନ୍ କରିପାରିବେ ଜଷ୍ଟ।
ଆଜ୍ଞା।
ତ ନେକ୍ସଟ ଆଉ ଗୋଟେ ପୁଣି ହ୍ୱାଇଟ୍ କଲରରେ ଅଛି ହୁଣ୍ଡାଇର i10 ନା i20 model.
i20 ଅଛି।
ତ ୟାର ଭାଇ ଡିଟେଲ୍ସ କ'ଣ ଆସିବ?
ଏଇଟା ଆପଣଙ୍କର 2019 ଲାଷ୍ଟ, ମାନେ ଆଉ 2 ଦିନ ପରେ ଅଲମୋଷ୍ଟ କହିବାକୁ ଗଲେ 20 ହେଇଥାନ୍ତା ଗାଡ଼ି। 2020ରେ ବି ଧରନ୍ତୁ ଆପଣ।
ପାଖାପାଖି ମାନେ ପୁରା 2020ର।
ପୁରା 20, 2020ର ଗାଡ଼ି। ଆଉ ଆପଣଙ୍କର ହ୍ୱାଇଟ୍ କଲର ଗାଡ଼ିଟା ଅଛି। ଗାଡ଼ି ତ କୁଆଡ଼େ ଚମକୁଛି, ଆପଣ ଜାଣିପାରୁଥିବେ।
ଦେଖ,
ଗାଡ଼ିଟି ପୁରା 33,000 କିଲୋମିଟର ଗାଡ଼ି ରନିଂ ହେଇଛି, ପୁରା ନୂଆ।
ଜମା 33,000? ଡିଜେଲ ଆସିବ ନା ପେଟ୍ରୋଲ ଭାଇ?
ପେଟ୍ରୋଲରେ ରହିବ। ପେଟ୍ରୋଲ ତ ଏବେ ଡିମାଣ୍ଡ ପାଇଁ ବହୁତ ବଢ଼ିଗଲାଣି।
ପେଟ୍ରୋଲ ରହିବ।
ଆଗରୁ ତ ଡିଜେଲ ଲୋକ ଖୋଜୁଥିଲେ, ତ ଡିଜେଲ ଆସ୍ତେ ଆସ୍ତେ କମ୍ପାନୀ ମାନେ ବନ୍ଦ କରୁଛନ୍ତି। ଲୋକଙ୍କର ବି ମାନେ ମନରେ ବି ଡର ରହିଯାଉଛି, କାଳେ ଆଗକୁ ଡିଜେଲଟା ବନ୍ଦ ହେଇଯିବ। ସେମିତି କିଛି ବି ଡରନ୍ତୁନି ଆପଣ, ଡିଜେଲ ବି ଯେମିତି ଚାଲିବା କଥା ଚାଲିବ। ଅନ୍ୟ କମ୍ପାନୀ ମାନେ ବି ବାହାର କରୁଛନ୍ତି। ଯେହେତୁ ମାରୁତି ସୁଜୁକି ଲୋକମାନେ, ଇଣ୍ଡିଆନ୍ ଲୋକ ଟିକେ ମାରୁତି ସୁଜୁକି ବେଶୀ ପ୍ରିଫର କରନ୍ତି, ତ ସେଥିପାଇଁ ମାରୁତି ସୁଜୁକି ଉପରେ ଲୋକ ବି ଭାବୁଛନ୍ତି ଡିଜେଲ ବନ୍ଦ ହେଇଯିବ। ସେମିତି କିଛି ନାହିଁ। ଆପଣ ଆସି ଦେଖନ୍ତୁ, ଗାଡ଼ିଟି ପୁରା ବହୁତ ହି ଭଲ କଣ୍ଡିସନ୍ ଅଛି, ପୁରା ବ୍ରାଣ୍ଡ ନ୍ୟୁ ସୋରୁମ୍ କଣ୍ଡିସନ୍। ଆପଣ କହିବା ପାଇଁ ଗଲେ ସିଙ୍ଗଲ ସ୍କ୍ରାଚେସଟା ବି ଗାଡ଼ି ଉପରେ ନାହିଁ। ଆପଣ ଆସି ଦେଖିପାରିବେ। ଗାଡ଼ିଟି ହ୍ୱାଇଟ୍ କଲର୍ ରହୁଛି, ପୁରା ଚମକିଲା ଭଳିଆ ଗାଡ଼ିରେ ଦେଖାଯାଉଛି।
ଏ ତ ଟପ୍ ମଡେଲ ରହିବନି?
ନାଇଁ, ଟପ୍ ଏଣ୍ଡ ନୁହଁ, ଟପ୍ର ଜଷ୍ଟ ତଳଟା। ଏଥିରେ କି ଆପଣ ଫିଚର୍ସ ମାନେ A to Z ମିଳିବ, ମାନେ ଆପଣଙ୍କର ଟଚ୍ ସ୍କ୍ରିନ୍ ଅଛି, ବ୍ୟାକ୍ କ୍ୟାମେରା ଅଛି, ଇଏ ଅଛି, କିନ୍ତୁ ଆଲୟ ହ୍ୱିଲ୍ଟା ଆପଣଙ୍କର ମେନ୍ ରହିବନି। ଆଉ ସବୁ ଆପଣ ଫିଚର ଯାହା ବି ଆପଣ ସବୁ ଆପଣଙ୍କୁ ଫିଚର୍ସ ସବୁ।
ଆଲୟ ଛାଡ଼ିକି ଆଉ ଯାହା ଫିଚର ସବୁ ରହିବ। ତ ପ୍ରାଇସ୍ ଭାଇ କେତେ ରଖାହେଇଛି ଭାଇ?
ପ୍ରାଇସ୍ ୟାର ପୁରା ବଢ଼ିଆ ପ୍ରାଇସ୍ ରଖାହେଇଛି ଆପଣଙ୍କୁ। ଏଟା 6,30,000 ଟଙ୍କା ଆପଣଙ୍କୁ ମିଳିଯିବ ଗାଡ଼ି।
6,30,000।
6,30,000 ଟଙ୍କା ଆପଣ i20 ନେଇକି ଆମର ଯାଇପାରିବେ। ଗୋଟେ ରିସେଣ୍ଟ ଇୟର, ମାନେ 2 ବର୍ଷ ଅଢ଼େଇ ବର୍ଷର ଭିତରେ ମାତ୍ର ଗାଡ଼ି, 2020 ଅଢ଼େଇ ବର୍ଷ ଭିତରେ ଗାଡ଼ି,
2 ବର୍ଷ, 2 ବର୍ଷ 2.5 ବର୍ଷ ସମଥିଙ୍ଗ, ଅଢ଼େଇ, ହଁ, 2 ବର୍ଷ 2.5 ବର୍ଷ ସମଥିଙ୍ଗ ହେବ।
ଅଢ଼େଇ ବର୍ଷ ଭିତରେ ଗାଡ଼ି।
ତା ସହିତ ରିଫାଇନାନ୍ସ ସୁବିଧା ଭାଇ ଏଥିରେ ବି ହେଇଯିବ।
ରିଫାଇନାନ୍ସ ଆରାମସେ, ଆମର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ନେଇପାରିବେ।
ଆରାମସେ ରିଫାଇନାନ୍ସ କରି ଆପଣମାନେ ଗାଡ଼ି।
ଆଜ୍ଞା।
ନେକ୍ସଟ ଆଉ ଗୋଟେ ପୁଣି ହୁଣ୍ଡାଇର i10 ମଡେଲଟି ଆସୁଛି, ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା ଆପଣଙ୍କର i20ରେ ବି ରହିବ। ଏଇଟା ପୁରା ଟପ୍ ଏଣ୍ଡ ମଡେଲ ରହିବ, ଯାହାକି ଆପଣଙ୍କର ସେଇ ଫିଚର୍ସ ଯଦି ଆପଣଙ୍କର କିଛି ମିନିମାଲ୍ ଲାଗୁଥିଲା, ଯାହାକୁ ଡିଜେଲ ଗାଡ଼ି ପସନ୍ଦ, ଯେମିତି ଭାଇ କହୁଥିଲେ, ଯିଏ ଡିଜେଲରେ ଦେଖିବା ପାଇଁ ଚାହୁଁଛନ୍ତି ସେ ଡିଜେଲରେ ଆସି ଦେଖିପାରିବେ। ଏଥିରେ ଆପଣଙ୍କର DRL ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିବ, କ୍ୟାମେରା ରହିବ, air bag, ABS, alloy ଫାଲୋ, A to Z features। ଆପଣ ଯାହା ବି ମାନେ ମିନିମମ୍ ଫିଚର୍ ଯାହା ବି ଆପଣ ଯାହା ସୌକିନ ଥିବ, ତାକୁ ଫିଚର୍ ଇଏ ଦରକାର ଥିବ, ସିଏ ଆପଣ ନେଇପାରିବେ। ଗାଡ଼ିର ମାଇଲେଜ୍ ବି ଆପଣଙ୍କର ଯେହେତୁ ଡିଜେଲର ଅଛି, 18, 19, 20 ଏମିତି ପାଖାପାଖି ମାଇଲେଜ୍ ବି ଦେଉଛି ଗାଡ଼ିଟି। ବହୁତ ଭଲ ମାଇଲେଜ୍ ଅଛି ଗାଡ଼ିର। ରେଡ୍ କଲର୍ରେ ବି ଗାଡ଼ିଟି ଅଛି, କଲର୍ ଡିଫରେନ୍ସରେ ଆପଣଙ୍କୁ ମିଳିଯିବ ଗାଡ଼ିଟି। ଆଉ ୟାର ଆମେ ଫାଇନାଲ୍ ପ୍ରାଇସ୍ ରଖିଛୁ ଆପଣଙ୍କ ପାଇଁ 3,60,000 ଟଙ୍କା, ଯେଉଁଥିରେ ଆପଣ ଗୋଟେ ଡିଜେଲରେ i20ର ପୁରା ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ିଟି ନେଇକି ଯାଇପାରିବେ।
3 ଲକ୍ଷ 60 ହଜାର
ଆଉ ଏଥିରେ B ପୁରା ଟପ୍ ଏଣ୍ଡ ମଡ଼େଲ୍।
Diesel i20 top end model.
ଏଇଥିରେ ବି ସେ ଆରାମସେ ଆପଣ ଲକ୍ଷେ, ଲକ୍ଷେ କୋଡ଼ିଏ, ତିରିଶ, ଦେଢ଼ ଲକ୍ଷ ଟଙ୍କା ଭିତରେ ଡିପି ଦେଲେ ବି ଗାଡ଼ିଟି ଆପଣ ରିଲିଜ୍ ହେଇକି ଯାଇପାରିବ।
ଲକ୍ଷେ, ଲକ୍ଷେ କୋଡ଼ିଏ ତିରିଶ ଭିତରେ ଡିପି ଦେଇକି ଆରାମସେ ନେଇପାରିବେ।
ହଁ, ଆରାମସେ
ଯଦି ଆପଣମାନେ ଗୋଟେ ହୁଣ୍ଡାଇର i20 model ନେବା ପାଇଁ ଚାହୁଁଛନ୍ତି ୱିଥ୍ ଡିଜେଲ ଭର୍ସନ ସହିତ, ତା ସହିତ ପୁରା ଟପ୍ ମଡେଲ ଗାଡ଼ି, 3,60,000 ଅଛି।
ଟପ୍ ଏଣ୍ଡ ମଡ଼େଲ୍,
ଆଉ ଅନ୍ ଟେବୁଲରେ ଭାଇ କିଛି ନେଗୋସିଏସନ୍ କରିବେ କଷ୍ଟମର ପାଇଁ।
ଯେଉଁଥିରେ କି ଆପଣଙ୍କର ମାନେ କ'ଣ ଆପଣ ଗୋଟେ ସୁଇଫ୍ଟଠୁ ବି ଭଲ ରେଟ୍ରେ ଆପଣଙ୍କୁ ଅବଭିୟସଲି କହିବାକୁ ମିଳିଯାଉଛି। ସେଇଟା ପୁରା ଟପ୍ ଏଣ୍ଡ ମଡ଼େଲ୍, ସେଫେଷ୍ଟ, ମାନେ କହିବାକୁ ଗଲେ ଗୋଟେ ଅଲମୋଷ୍ଟ ଏୟାର ବ୍ୟାଗ୍, ABS, EBD ସବୁ ଫିଚର୍ ସହିତ ଆପଣଙ୍କୁ ମିଳିଯାଉଛି ଗାଡ଼ି।
ଅଲ୍ ଫିଚର ସହିତ ପୁରା ଲୋଡେଡ୍ ରହୁଛି ଗାଡ଼ି।
ମିଳିଯିବ। ଆଜ୍ଞା।
ତ ଯଦି ନେବା ପାଇଁ ଚାହୁଁଛନ୍ତି, 3,60,000 ଡିଲ୍କୁ କ୍ରାକ୍ କରିପାରିବେ କେବଳ ସିଓର ବାଇ କାର୍। ତ ନେକ୍ସଟ ଆଉ ଗୋଟେ ମାରୁତି ସୁଜୁକିର ବ୍ଲୁ କଲରରେ ବାଲେନୋ ମଡେଲଟି ରହିଛି, ତ ୟାର ଭାଇ ଡିଟେଲ୍ କ'ଣ ଅଛି?
ଭାଇଙ୍କର ବି ଚଏସ୍ କଲର୍ଟି ଅଛି। ଭାଇ ଆସୁ ଆସୁ ଫାଷ୍ଟ ଗାଡ଼ିଟି ଚଏସ୍ କଲେ। ଆଉ ଗାଡ଼ିଟି ଆପଣ ଦେଖିପାରୁଥିବେ, 2019ର ଗାଡ଼ିଟି ଅଛି, ଫାଷ୍ଟ ଓନରରେ ଆପଣଙ୍କୁ ରହିବ ଗାଡ଼ିଟି। ମାତ୍ର 33,000 ଗାଡ଼ି ରନିଂ ହେଇଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ, ଚଏସ୍ ନମ୍ବରରେ ଆପଣଙ୍କୁ ଗାଡ଼ିଟି ମିଳିଯିବ। ଆଉ ଗାଡ଼ିର ତ କଣ୍ଡିସନ୍ 4041।
4041।
ଆପଣ ଗାଡ଼ିରେ ବି ମ୍ୟୁଜିକ୍ ସିଷ୍ଟମ୍, ଆପଣଙ୍କର ଟଚ୍ ସ୍କ୍ରିନ୍ ବି ଆଣ୍ଡ୍ରଏଡ଼୍ର ଲଗେଇଛନ୍ତି କଷ୍ଟମର, ପ୍ଲସ୍ ଆପଣ ବ୍ୟାକ୍ କ୍ୟାମେରା ବି କଷ୍ଟମର ଫିଟେଡ଼ କରିଛନ୍ତି ଗାଡ଼ିଟି। ଆପଣ ଦେଖିପାରୁଥିବେ, ପୁରା ଟପ୍ ଏଣ୍ଡ ମଡ଼େଲ୍ କରେଇ ଦେଇଛନ୍ତି ଗାଡ଼ି କନଭର୍ଟ।
କଷ୍ଟମର ମାନେ ଗାଡ଼ି ଉପରେ ଟପ୍ ମଡେଲ କରିଦେଇଛନ୍ତି, ବାସ୍ ଆଲୟ ହ୍ୱିଲ୍ ଛାଡ଼ିକି।
ଆଲୟ ଛାଡ଼ିକି ଆଉ ସବୁ କିଛି ଆପଣ ପୁସ୍ ବଟନ୍ ନାହିଁ, ଆଉ ସବୁ ଆପଣଙ୍କୁ ଏ ଜେଡ୍ ଫିଚର୍ସ ବି ଗାଡ଼ିରେ ମିଳିଯିବ। ୟାର ଆମେ ଫାଇନାଲ୍ ପ୍ରାଇସ୍ ରଖିଛୁ ଆପଣମାନଙ୍କ ପାଇଁ ମାତ୍ର 5,90,000 ଟଙ୍କା।
5,90,000।
5,90,000 ଟଙ୍କାରେ ଆପଣ ଗୋଟେ 2019ର ବାଲେନୋ ଆମ ପାଖରୁ ଆସି ନେଇପାରିବେ।
କେବେକାର ଗାଡ଼ି ଭାଇ ଆଉଥରେ କହିବେ? 2019ର ଗାଡ଼ି ମାତ୍ର 5,90,000।
5,90,000 ଟଙ୍କା।
ସେ ବି ପୁଣି କଷ୍ଟମର ମଡ଼ିଫିକେସନ୍ ସବୁ କରିଦେଇଛନ୍ତି।
ମଡ଼ିଫିକେସନ୍ କରିଛନ୍ତି ଗାଡ଼ି।
ପେଟ୍ରୋଲ ନା ଭାଇ?
ପେଟ୍ରୋଲ।
ଆଉ ପେଟ୍ରୋଲ ମାଇଲେଜ କେତେ କ'ଣ ଆସିବ?
ଆପଣଙ୍କୁ 18ରୁ 20 ପାଖାପାଖି ମାଇଲେଜ୍ ଦେବ ଆପଣଙ୍କୁ।
18ରୁ 20 ପାଖାପାଖି ମାଇଲେଜ ଆସିଯିବ। ଯେମିତିକି ଡିମାଣ୍ଡେବଲ୍ ବାଲା ଗାଡ଼ି ରହିଛି। 2018ର ନା 19ର ଗାଡ଼ି।
19ର ଗାଡ଼ି। 2019ର ଗାଡ଼ି।
2019ର ଗାଡ଼ି।
ଚଏସ୍ ହେଇଗଲାଣି ଗାଡ଼ି ଦେଖିକି। ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଆସିବେ ଗାଡ଼ି ନେଇପାରିବେ।
ପ୍ରାଇସ୍ ବି ବହୁତ ହି କମ୍ରେ ପାଇପାରିବେ। ଭାଇ, ପ୍ରାଇସ୍ ପୁଣି ଥରେ ଭିଉର୍ସଙ୍କୁ କହିବେ।
5,90,000 ଟଙ୍କା। ବିଲୋ 6 ଲାଖରେ ଆପଣ ଗୋଟେ
ବିଲୋ 6 ଲାଖରେ ବାଲେନୋ ପାଇପାରିବେ। ତା ସାଙ୍ଗେ ଡିପି ଭାଇ କେତେ କ'ଣ ଲାଗିବ?
ଡିପି ଏଥିରେ ଆପଣଙ୍କୁ ମିନିମମ୍ ଲକ୍ଷରୁ 2 ଲକ୍ଷ ଟଙ୍କା ଭିତରେ ଡିପି ଦେଲେ ଆରାମସେ ରିଫାଇନାନ୍ସ କରିକି
1.5 ଲକ୍ଷ ଟଙ୍କା ଭିତରେ ଡିପି ଦେଇକି ଆରାମସେ ଗାଡ଼ିଟିକୁ ରିଫାଇନାନ୍ସ କରି ନେଇପାରିବେ। ତ ଏପଟେ ଯଦି ଦେଖିବା, ଆଉ ଗୋଟେ ରେଡ୍ କଲର୍ର ମଡେଲଟି ରହିଛି ହୁଣ୍ଡାଇରେ। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି? ଇଏ ବି ଭୁବନେଶ୍ୱର ରେଜିଷ୍ଟ୍ରେସନ 1012, ପୁରା ଚଏସ୍ ନମ୍ବର ଗାଡ଼ି।
ଚଏସ୍ ନମ୍ବରରେ ଗାଡ଼ିଟି ମିଳିଯିବ। ଗାଡ଼ିଟି ଆପଣଙ୍କୁ ଡୁଆଲ୍ ଟୋନ୍ରେ ରହିବ। ସ୍ପୋର୍ଟସ୍ ପ୍ଲସ୍ ମଡେଲଟିରେ ଗାଡ଼ିଟି ଅଛି। ଆଉ ଗାଡ଼ି ବି ଆପଣ ଦେଖିପାରୁଥିବେ, ପୁରା ମଖନ କଣ୍ଡିସନ୍ ଗୋଟେ କହିବାକୁ ଗଲେ, ପୁରା ମଖନ ଗାଡ଼ି କଣ୍ଡିସନରେ ଅଛି। 28,000 ଗାଡ଼ି ରନିଂ ହେଇଛି। ଫାଷ୍ଟ ଓନରରେ ଆପଣଙ୍କୁ ମିଳିଯିବ। ଗାଡ଼ି ବି ସେମ୍ ଆପଣଙ୍କର 19 ଲାଷ୍ଟ, ଆଉ 2-3 ଦିନ ଗଲା ପରେ ବି ଗାଡ଼ି 20 ରେଜିଷ୍ଟ୍ରେସନ୍।
2-3 ଦିନ ପୁଣି 20।
20, ମାନେ 2020ର ଓନରରେ ଗାଡ଼ି ରହିବ ଆପଣଙ୍କୁ।
2020ର ଗାଡ଼ି।
ଏହାର ବି ପ୍ରାଇସ୍ ସେଇ ଆପଣଙ୍କୁ 6,60,000 ଟଙ୍କା ରଖାଯାଇଛି।
6,60,000 ଟଙ୍କା ରଖାହେଇଥିବ।
ଆପଣ ପୁରା top end model, sports plus ମଡେଲରେ ଆଲୟ ହ୍ୱିଲ୍ ସହିତ, ଆପଣଙ୍କର ଡୁଆଲ୍ ଟୋନ୍ ସହିତ ଆପଣଙ୍କୁ ସବୁ ଫିଚର୍ସ ଟଚ୍ ସ୍କ୍ରିନ୍ ମିଳିବ, ବ୍ୟାକ୍ କ୍ୟାମେରା ମିଳିଯିବ, ସବୁ ଫିଚର୍ସ।
Touch screen ବି ମିଳିଯିବ। ସବୁ ଫିଚର୍ସ ମିଳିଯିବ। ଯଦି ଭାଇ ନୂଆ ଉପରେ କଥା ହେବା, ନୂଆ ସହିତ କମ୍ପେୟାର କଲେ କେତେ କଣ ପ୍ରାଇସ୍?
ନୂଆ ତ ଆପଣଙ୍କୁ ଏ ପାଖାପାଖି 9 ଲକ୍ଷ ଟଙ୍କା, 9.5 ଲକ୍ଷ ଟଙ୍କା।
9 ଲକ୍ଷ ଟଙ୍କାର ଗାଡ଼ି ଏଠି 6 ଲକ୍ଷ ତ ସାଢ଼େ 6 ଲକ୍ଷ, 6,60,000 ଟଙ୍କାରେ ଆପଣମାନେ ପାଇପାରିବେ ସିଓର ବାଇରେ ହୁଣ୍ଡାଇର ସ୍ପୋର୍ଟସ ମଡେଲଟି i20।
50,000। ହଁ, ସ୍ପୋର୍ଟସ୍ ପ୍ଲସ୍ ମଡେଲ।
ସ୍ପୋର୍ଟସ ପ୍ଲସ୍।
Sports Plus
plus ମଡେଲଟି petrol model ପାଇଯିବେ। ମାଇଲେଜ ଭାଇ କେତେ କଣ ଆସିବ?
ବିଲୋ 30,000 ଗାଡ଼ିଟି ରନିଂ ହେଇଛି, ମାନେ ଅଲମୋଷ୍ଟ 28,000 ଗାଡ଼ି ରନିଂ ହେଇଛି।
ରନିଂ କେତେ
ଫାଷ୍ଟ ଓନର ରହିବ। ସେଇ ଆପଣଙ୍କୁ ସେମ୍ 1.5 ଲକ୍ଷ ଟଙ୍କା ଭିତରେ ଡିପି ଦେଲେ ଆରାମସେ ଆପଣ ଗାଡ଼ି ନେଇପାରିବେ। ଆପଣ ଡୁଆଲ୍ ଟୋନ୍ରେ ରହୁଛି।
ଦେଢ଼ ଲକ୍ଷ ଟଙ୍କା। ପୁଣି ଡୁଆଲ ଟୋନ୍ରେ ପାଇଯିବେ, ଟପ୍ ମଡେଲ ପାଇଯିବେ, i20 sports plus model. ଆଉ ପ୍ରାଇସଟା ଭାଇ ପୁଣି ଥରେ କହିଦେବେ ଭିଉର୍ସକୁ।
6,60,000।
6,60,000, ତା ଉପରେ ନେଗୋସିଏସନ୍ ରହିବ। ରିଫାଇନାନ୍ସର ସୁବିଧା ବି ଆରାମସେ ପାଇଯିବେ ସିଓର ବାଇରେ। ପୁଣି ଜବରଦସ୍ତ ଲୁକ୍ରେ ହ୍ୱାଇଟ୍ କଲର୍ରେ ଏସ୍ କ୍ରସ୍ ମଡେଲଟି ରହୁଛି ମାରୁତି ସୁଜୁକିର। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା ଆପଣଙ୍କର ଏସ୍ କ୍ରସ୍ରେ, ମାରୁତି ସୁଜୁକି ଏସ୍ କ୍ରସ୍ ରହିବ। ପୁରା ଟପ୍ ଏଣ୍ଡ ମଡେଲରେ ରହିବ, ଯେଉଁଟାକି ଆପଣଙ୍କର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଆରମ୍ଭ କରି ପାୱାର ପୁସ୍ ବଟନ୍ ଷ୍ଟାର୍ଟ, ଆପଣଙ୍କର ଆଲୟ ହ୍ୱିଲ୍, ବ୍ୟାକ୍ କ୍ୟାମେରା ଆଉ music infotainment system, touch screen ରହିବ ଆପଣଙ୍କୁ। ଫାଷ୍ଟ ଓନର ଗାଡ଼ିଟି ରହିବ। 18 ଲାଷ୍ଟ 19ର ଗାଡ଼ିଟି ଅଛି। ଗାଡ଼ିଟି ଡିଜେଲରେ ଯେହେତୁ ରହିବ, ମାଇଲେଜ୍ ବି ଆପଣଙ୍କର ଏଥିରେ 18-19 ପାଖାପାଖି ମାଇଲେଜ୍ ବି ଆପଣଙ୍କର ଏଥିରେ ପ୍ରୋଭାଇଡ଼ ମିଳିଯିବ। ହାଇଟ୍ ଗାଡ଼ି ବି ରହିବ ଆପଣଙ୍କର, 7010 ନମ୍ବର ବି ଅଛି। ଆପଣ ଦେଖିପାରୁଥିବେ, ବହୁତ ଡିମାଣ୍ଡ। ହ୍ୱାଇଟ୍ କଲର୍ ତ ମୋଷ୍ଟ ଡିମାଣ୍ଡ ଗାଡ଼ି ଗୋଟେ କହିବା ପାଇଁ ଗଲେ। ପୁଣି ଡିଜେଲ ମାନେ ଆପଣଙ୍କର ତ ମାଇଲେଜ୍ ପାଇଁ ଲୋକ ବହୁତ ପ୍ରିଫର କରନ୍ତି ଏସବୁ ଗାଡ଼ି ଗୁଡ଼ାକୁ।
କେତେ କ'ଣ ତଥାପି ଭାଇ ମାଇଲେଜ?
18-19 ପାଖାପାଖି ମାଇଲେଜ୍ ଆସୁଛି ପର ଲିଟରରେ ଆପଣଙ୍କୁ ଏସିରେ। ଆଜ୍ଞା।
ତ ପ୍ରାଇସ୍ ଭାଇ କେତେ ରଖାହେଇଛି?
ପ୍ରାଇସ୍ ବି ଆର ବି ପୁରା ବହୁତ କମ୍ ପ୍ରାଇସ୍ ଆପଣଙ୍କ ପାଇଁ ରଖାହେଇଛି। ଆପଣ ଗୋଟେ ମାନେ ଦେଖନ୍ତୁ, 18 ଲାଷ୍ଟ 19ର ଗାଡ଼ି ଆପଣଙ୍କୁ ଏଇ ସବୁ ରେଟ୍ରେ, ମାନେ କ'ଣ ବ୍ରେଜା ଫ୍ରେଜା ସବୁ ସେଗମେଣ୍ଟର ଗାଡ଼ି ଆପଣଙ୍କ 8 ଲକ୍ଷ, 8.5 ଲକ୍ଷରେ ବି ଲୋକ ସେଲିଂ କରୁଛନ୍ତି। ଆପଣଙ୍କୁ ପୁରା ବିଲୋ ଆମର 750ରେ ବି ଗାଡ଼ିଟି ମିଳିଯିବ, ଯେଉଁଟାକି ଆପଣଙ୍କର 7,30,000 ଟଙ୍କା। ଜଷ୍ଟ ଗୋଟେ କହିବା ପାଇଁ ଗଲେ ଆପଣଙ୍କୁ 18 ଡିସେମ୍ବରର ଗାଡ଼ି।
କେବେକାର ଗାଡ଼ି ଭାଇ ଆଉଥରେ କହିବେ? 18 ଡିସେମ୍ବର, ମାନେ ପାଖାପାଖି
19ର ଗାଡ଼ି ଆପଣଙ୍କୁ 7,30,000 ଟଙ୍କା ଆମ ପାଖରେ ନେଇପାରିବେ। ଆପଣଙ୍କର କିଛି ବି କୌଣସି ନୂଆ ତ ଆପଣଙ୍କୁ ଯାହା ହେଲେ 13 ଲକ୍ଷ ଟଙ୍କା ପାଖାପାଖି ଆସିବ, ଯେଉଁଟାକି ପେଟ୍ରୋଲ ମଡେଲରେ ରହିବ।
ନୂଆ କିଣିବା ପାଇଁ ଯିବ, କେତେ କ'ଣ ତାକୁ ଆସିବ?
ଏଇଟା ତ ଆପଣ ଡିଜେଲରେ ରହିବ। ଡିଜେଲ ମାନେ ଆହୁରି ଲକ୍ଷେ 1.5 ଲକ୍ଷ ଟଙ୍କା ଗାଡ଼ି ପେଟ୍ରୋଲ ବି କଷ୍ଟ ଅଧିକ ରହିବ।
ତ ଡିଜେଲରେ ଗାଡ଼ି ପାଇଯିବେ ନିହାତି 6 ଲକ୍ଷ କି 7 ଲକ୍ଷ ପାଖାପାଖି ଡିସକାଉଣ୍ଟରେ ମିଳିଯିବ।
ସାତ, ହଁ, 6 ଲକ୍ଷ ପାଖାପାଖି ଡିସକାଉଣ୍ଟରେ ଆପଣଙ୍କୁ ମିଳିଯିବ। ରିସେଣ୍ଟ ଇୟର ଗାଡ଼ି, ମାନେ 3.5 ବର୍ଷ, 3 ବର୍ଷ 8-7 ମାସର ଗାଡ଼ି। ଆପଣ ଦେଖନ୍ତୁ, ପୁରା ଅରିଜିନାଲ ଜେନୁଇନ୍ କଲର ଅଛି। କୌଣସି ଜାଗାରେ ଆକ୍ସିଡେଣ୍ଟ, ମାଡ଼ ଫାଡ଼ କିଛି ବି ଆପଣ ହେଇନି। ଆପଣ ଆସିକି ନିଜେ ବି ମେକାନିକ୍ ବି ଚେକ୍ କରାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଜ୍ଞା, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ।
ପ୍ରାଇସ୍ ରହୁଛି ଭାଇ 7 ଲକ୍ଷ 7,30,000 ଅଛି, ରିଫାଇନାନ୍ସ ବି କରିପାରିବେ।
7,30,000 ଟଙ୍କା। କରିପାରିବେ, ଯେଉଁଟାକି ପୁରା ଟପ୍ ଏଣ୍ଡ ମଡେଲ ଆପଣଙ୍କୁ ରହିବ।
ନେକ୍ସଟ ଆଉ ଗୋଟେ ପୁଣି ଜବରଦସ୍ତ ଲୁକ୍ରେ ଟାଟା ମଡେଲର ଗାଡ଼ିଟି ରହିଛି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା ଆପଣଙ୍କର 2021ର ଗାଡ଼ିଟି ରହିବ। ଆଉ ଟାଟାର ବିଲ୍ଡ କ୍ୱାଲିଟି ବିଷୟରେ ତ କହିବାକୁ କିଛି ପଡ଼ିବନି, ଆପଣ ତ ଜାଣିଥିବେ କୋଉ ଭଳିଆ। ଆଉ ଗାଡ଼ିଟି ଆପଣଙ୍କର ମିଡିଲ୍ ଭ୍ୟାରିଏଣ୍ଟର ଅଛି, ବଟ୍ କଷ୍ଟମର ଆକୁ କଷ୍ଟମାଇଜ୍ କରିଦେଇଛନ୍ତି। ଏଥିରେ ଆପଣ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଦିଏନି କମ୍ପାନୀ, ସେଇଟାକୁ ବି ଦୁଇଟା ଚେଞ୍ଜ କରିଛନ୍ତି। ପ୍ଲସ୍ ଚାରିଟାକ ପୁରା ବ୍ରାଣ୍ଡ ନ୍ୟୁ ଆଲୟ ହ୍ୱିଲ୍ ଲଗେଇଛନ୍ତି, ଯେଉଁଟାକି ପୁରା ଟାଟାର ଅରିଜିନାଲ, କୌଣସି ବି ମାନେ ବାହାରୁ ଡୁପ୍ଲିକେଟ୍ ପ୍ରଡ଼କ୍ଟ କିଛି ଲାଗେନି। ଅରିଜିନାଲ ମାନେ ଯେଉଁଟାକି ଆପଣ ଏକ୍ସେଟ୍ରେ ମଡେଲରେ ଆସେ, ସେଇ ଆଲୟ ହ୍ୱିଲ୍ଟା ଆପଣଙ୍କର ପୁରା ଫିଟେଡ୍ କରିଦେବେ, ଯେମିତିକି ଆପଣଙ୍କୁ ଲାଗିବନି ଯେ ଆପଣ ବାହାରୁ ବି ଯିଏ ବି ଦେଖିବ, ସେ ଭାବିବ ଯେ ଅଲମୋଷ୍ଟ ଏଇଟା ଗୋଟେ ଟପ୍ ଏଣ୍ଡ ମଡେଲ ଗାଡ଼ି ବୋଲି। ଆଉ ଗାଡ଼ି ତ 2021, ମାନେ ଦେଖିପାରୁଥିବେ ତାର କଲର୍ଟା ବି। ହଁ, ପେଟ୍ରୋଲ ମଡେଲ ଯେହେତୁ ତ ଡିଜେଲ ବନ୍ଦ କରିଦେଇଛି, ପେଟ୍ରୋଲ ହିଁ ଆପଣ ଟିଗରରେ ପାଇବେ। ଆଉ ଗାଡ଼ିର ଚଏସ୍ ନମ୍ବର ବି ଅଛି। ଫାଷ୍ଟ ଓନରରେ ଗାଡ଼ିଟା ହେବ। 20ରୁ 21 ହଜାର ଗାଡ଼ି ରନିଂ ହେଇଛି। ଟାୟାର କଣ୍ଡିସନଟା ଆପଣ ଜାଣିପାରୁଥିବେ କୋଉ ଭଳିଆ କଣ୍ଡିସନ ଅଛି ଗାଡ଼ିର ଟାୟାର। ଗାଡ଼ି ବିଷୟରେ, ଗାଡ଼ି ବି ସେମିତି ପୁରା ମଖନ ଭଳିଆ କଣ୍ଡିସନରେ ଅଛି। ଆଉ ଗାଡ଼ିଟା ଆମେ ଯେହେତୁ ସନ୍ଧ୍ୟାବେଳେ ଦେଖୁଛୁ, ଗାଡ଼ିର ଗୋଟେ ଲୁକ୍ଟା ବି ଆପଣ ଗୋଟେ ବ୍ଲାକ୍ ଟାଇପ୍ର ଦେଖାଯାଉଥିବ। ଆପଣ ଦିନ ବେଳେ ବି ଆର ଟାଇପ୍ର ଗୋଟେ ମେହେନ୍ଦି କଲର୍ ଆସିବ, ୟୁନିକ୍ କଲର୍ଟା ଗୋଟେ ଅଛି। ଆପଣ ଆସି ଦେଖନ୍ତୁ ଗାଡ଼ିଟି। ୟାର ନୂଆ ପ୍ରାଇସ୍ ବି ଆପଣଙ୍କୁ ପାଖାପାଖି 7 ଲକ୍ଷ 50 70 ଏମିତି ପାଖାପାଖି ଆସିଯାଉଛି। କିନ୍ତୁ ମୁଁ ଆପଣଙ୍କୁ ସିଓର ବାଇ ତରଫରୁ ଏଇ ଗାଡ଼ିର ପ୍ରାଇସ୍ ଆମେ ଆପଣଙ୍କୁ ପୁରା 5,50,000ରେ ଆମେ ଆପଣଙ୍କୁ ଦେଇଦେବୁ।
5.5 ଲକ୍ଷ।
5.5 ଲକ୍ଷରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ।
5.5 ଲକ୍ଷ ଏ ଫିକ୍ସ କି ଭାଇ?
ଫିକ୍ସ ପ୍ରାଇସ୍ ଅଛି ଆମର। ଯାହା ବି ଗାଡ଼ି ତ ଆପଣ ଦେଖୁଛନ୍ତି, ଫିକ୍ସ ପ୍ରାଇସ୍ ଅଛି। ଭାଇଙ୍କ ତ ଏତେ ରିକ୍ୱେଷ୍ଟ କରୁଛନ୍ତି ବୋଲି ଆପଣ ଆସନ୍ତୁ ଭାଇ, ଦେଖିବେ, ଯାହା ବି ଆମ ତରଫରୁ କମି ପାରିବ ଆମେ ସେଇଭଳିଆ। ନୂଆ ଗାଡ଼ିରେ ତ ଭାଇ କିଛି ଦେଖିବା ପାଇଁ ପଡ଼ିବ ନା, କେତେ ଭାଇ କମେଇବୁ ଆପଣଙ୍କୁ? ଏଇଠି ବି ଆପଣଙ୍କୁ ଅଲମୋଷ୍ଟ ଗୋଟେ 2ରୁ 2.5 ଲକ୍ଷ ଟଙ୍କା ଭିତରେ ଆମେ ଡିସକାଉଣ୍ଟ ଦେଇଦେଉଛୁ। ଆଉ ଆମେ ବି ଭାଇ ମାଲିକଠୁ ଗାଡ଼ି ଉଠିଲା ବେଳେ ଭାଇ ଆମେ ବି 20-25 ଟଙ୍କା କାଟିକି ଭାଇ ଉଠେଇଥିବେ। ଏ ହେଉଛି ଜିନିଷ। ନୂଆ ଗାଡ଼ିରେ ଭାଇ ଏତେ କମ୍ରେ କେହି ଦେବେ ବି ନାହିଁ ଟୋଟାଲ୍ ଗାଡ଼ି, ଯେଉଁଥିରେ ବି ଆପଣଙ୍କର ଇନ୍ସୁରାନ୍ସ, ଓନରସିପ୍ ବି ଆମେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଦେଉଛୁ।
ନିହାତି ଭାବରେ ଯଦି ଆପଣମାନେ ଆସୁଛନ୍ତି ସିଓର ବାଇ
ତା ସହିତ ଆପଣ ପ୍ରତ୍ୟେକ ଗାଡ଼ିରେ ଗୋଟେ ଆଇଫୋନ୍ ବି ଆପଣଙ୍କୁ କମ୍ପଲସରି ପୁରା ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ମିଳିଯାଉଛି।
ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ତା ସହିତ ଯେତେବେଳେ ବି ଆପଣମାନେ ସିଓର ବାଇକୁ ଆସୁଛନ୍ତି, ଆମ ଚ୍ୟାନେଲ୍ ନାମ ନେବେ, ଆପଣମାନଙ୍କୁ କିଛି ନା କିଛି ଟିକେ ଏକ୍ସଟ୍ରା ନେଗୋସିଏସନ୍ ମିଳିପାରିବ।
ମିଳିପାରିବ, ବଟ୍ ସର୍ଭିସ୍ ବି ଆପଣଙ୍କୁ ଭଲ ମିଳିଯିବ।
ସର୍ଭିସ୍ ତ ସବୁବେଳେ ସିଓର ବାଇରେ ସବୁବେଳେ ଭଲ ହିଁ ରହି ଆସିଛି, ସମସ୍ତଙ୍କ ରେଟିଂ 10ରୁ 10 ହିଁ ରହିଛି।
ଦେଖିବା, ଭାଇଙ୍କ ବି ଆମେ ଇଏ କରୁଛୁ ଯେ ଏଇ ଭିଡ଼ିଓରେ ବି ଯାହା ବି ଗାଡ଼ି ଯିବ, ଭାଇଙ୍କର ବି ଆମେ ଡାକିକି ବି ତାଙ୍କର ଡେଲିଭରି ଭିଡ଼ିଓ ବି ଆପଣ ନେବା, କେମିତି ଆମର ଡେଲିଭରି ଏକ୍ସପିରିଏନ୍ସ ରହୁଛି ବି କଷ୍ଟମରଙ୍କୁ, ସେଇଟା ବି ଆମେ ଜାଣିବା।
ଏକ୍ସପିରିଏନ୍ସ ବି ଆମ ସହିତ ସେୟାର କରିପାରିବେ, ଡିସ୍କ୍ରିପ୍ସନରେ ଆମ ନମ୍ବର ବି ଆପଣମାନେ ପାଇଯିବେ। ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ହ୍ୱାଇଟ୍ କଲର୍ର ସୁଜୁକିର ସ୍ୱିଫ୍ଟ ରହିଛି, ୟାର ଭାଇ ଡିଟେଲ୍ସ କ'ଣ ଅଛି?
ସ୍ୱିଫ୍ଟ ଭାଇ ଏଇଟା ଆମର ଫାଷ୍ଟ ଓନରରେ ରହିବ, 2012 ଲାଷ୍ଟ 13 ଗାଡ଼ି ଅଛି, ଚଏସ୍ ନମ୍ବରରେ ରହିବ, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ିରେ ରହିବ, 71,000 ଗାଡ଼ି ରନିଂ ହେଇଛି। ଆଉ ଯେହେତୁ ଗାଡ଼ି ଫାଷ୍ଟ ଓନରରେ ଅଛି, କଷ୍ଟମର ବି ଗାଡ଼ିଟିକୁ ଭଲ ବି ରଖିଛନ୍ତି। 2000, ସରି, ଏଇଟା ଆପଣଙ୍କର ଭିଡିଆଇରେ ରହିବ, ମାନେ ଯେଉଁଟାକି ଡିଜେଲ ଭର୍ସନ୍ ରହିବ। ଭିଡିଆଇ ମାନେ ତ ଆପଣଙ୍କୁ ପ୍ରାୟ ଅଲମୋଷ୍ଟ ଅଲ୍ ଫିଚର୍ସ ପାଖାପାଖି ମିଳିଯିବ। ନର୍ମାଲ୍ ଫିଚର୍ସ ଆପଣ ୟୁଜେବଲ୍, ସେଗୁଡ଼ା ବି ଆପଣଙ୍କୁ ମିଳିଯାଉଛି। ଗାଡ଼ିଟି ଆପଣ ଆସି ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ଲୋକ ବି ବହୁତ ଡିମାଣ୍ଡ କରନ୍ତି ମୋତେ ଭାଇ ସ୍ୱିଫ୍ଟରେ ଦେଖନ୍ତୁ, ବଟ୍ ଡିଜେଲ ଆମକୁ ଦରକାର ଯେ ଆମର ଡେଲି ରନିଂ ହେଉଛି, ତ ସେଥିପାଇଁ ଆପଣଙ୍କର ମାଇଲେଜ୍ ବି ଗାଡ଼ିଟି ଆପଣଙ୍କୁ 20ରୁ 22 ପାଖାପାଖି ମାଇଲେଜ୍ ବି ଦେବ।
ହଁ, ନିହାତି ଭାବରେ।
ଏହାର ଆମେ ଫାଇନାଲ୍ ପ୍ରାଇସ୍ ଆପଣମାନଙ୍କ ପାଇଁ ରଖିଛୁ 3,20,000 ଟଙ୍କା।
3,20,000 ଟଙ୍କା, 3,20,000 ଟଙ୍କା ରହିଛି।
3,20,000 ଟଙ୍କା।
ତା ସହିତ ଏଇ ରିଫାଇନାନ୍ସ ଭାଇ?
ଆରାମସେ ହେଇଯିବ ଆପଣଙ୍କର ରିଫାଇନାନ୍ସ, କିଛି ଅସୁବିଧା ନାହିଁ, ଆରାମସେ ରିଫାଇନାନ୍ସ କରିବେ।
ରିଫାଇନାନ୍ସ ନିଶ୍ଚିତ ଭାବରେ ହେଇଯିବ, ଯେମିତିକି ଏଠି ଓଆର ନମ୍ବର ବି ରିଫାଇନାନ୍ସ ହେଇପାରୁଛି, ତ ଇଏ ତ ଓଡି ନମ୍ବର।
ଆଜ୍ଞା।
ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ଚେଭ୍ରୋଲେଟ୍ର ହ୍ୱାଇଟ୍ କଲର୍ର ଗାଡ଼ିଟି ରହିଛି, ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା ଆପଣଙ୍କର 2016 ଲାଷ୍ଟ 17ର ଗାଡ଼ିଟି ରହିବ।
କୋଉ ମଡେଲ ଆସିବ ଭାଇ?
2016 ଲାଷ୍ଟ 17ର ଗାଡ଼ିଟି ରହିବ ଚେଭ୍ରୋଲେଟ୍, ଯାହାକୁ ଆପଣ ହ୍ୟାଣ୍ଡସେଟ୍ କରିବା ପାଇଁ ଥିବ କିମ୍ବା ଭଲ ଗାଡ଼ି ଗୋଟେ ରଖିବା ପାଇଁ ଥିବ, ଯେ କମ୍ଫର୍ଟ ମାନେ ଖୋଜୁଥିବେ ମେନ୍, ଆଉ ଡିଜେଲରେ ବି ଗାଡ଼ି ଦରକାର, ଡେଲି ଟୁ ଡେ ରନିଂ ପାଇଁ ମାଇଲେଜ୍ ବି ଯାହାର ଦରକାର, ଯେହେତୁ ଗାଡ଼ିଟି 20ରୁ 22 ପାଖାପାଖି ମାଇଲେଜ୍ ଆସିବ ଡିଜେଲରେ, ତାଙ୍କ ପାଇଁ ଗାଡ଼ିଟି ବହୁତ ହି ଭଲ ରହିବ। ଆଉ ଗାଡ଼ିଟି ଯେହେତୁ ହ୍ୱାଇଟ୍ କଲର୍ରେ ଅଛି, ଆପଣ ଦେଖିପାରୁଥିବେ ଗାଡ଼ିର ଲୁକ୍ ବି ଭଲ, ମାନେ ପୁରା ଜବରଦସ୍ତ ଆସୁଛି ଗାଡ଼ିଟି, କମ୍ଫର୍ଟେବୁଲ୍ ଗାଡ଼ି ମଧ୍ୟ, ବଷ୍ଟ ପାୱାରଫୁଲ୍ ବି ଗାଡ଼ି। ଏହାର ଆମେ ଫାଇନାଲ୍ ପ୍ରାଇସ୍ ରଖୁଛୁ ଆପଣମାନଙ୍କ ପାଇଁ ମାନେ 1,80,000 ଟଙ୍କା।
1,80,000 ଟଙ୍କା।
1,80,000ରେ ଆପଣ ଗୋଟେ 2016 ଲାଷ୍ଟ 17ର ଗାଡ଼ି, ବିଟ୍ ଭଳିଆ ଗାଡ଼ି ଆପଣ ନେଇକି ଯାଇପାରିବେ, ଯେଉଁଟାକି ଆପଣ ଡିଜେଲରେ ରହିବ, ମାଇଲେଜ୍ ବି ଆପଣଙ୍କର 20-22 ଆସିବ, ପ୍ଲସ୍ ଫାଷ୍ଟ ଓନରରେ ଗାଡ଼ିଟି ରହିବ।
ପୁରା ଫାଷ୍ଟ ଓନର ଚେଭ୍ରୋଲେଟ୍ର ଗାଡ଼ିଟି ପାଇଯିବେ, ପୁଣି 1,80,000 ଟଙ୍କାରେ, ପୁଣି ଓଡି ନମ୍ବରରେ ମିଳିଯିବ, ପୁଣି 2016 17।
1,80,000, ଓଡି ନମ୍ବର, 16 ଲାଷ୍ଟ, ମାନେ ଅଲମୋଷ୍ଟ 16/11ର ରେଜିଷ୍ଟ୍ରେସନ୍, ଆଉ ମାସେ ହେଇଥିଲେ ଜଷ୍ଟ 17।
ତ ପାଖାପାଖି 17 ଗାଡ଼ି ଆପଣମାନେ 1,80,000 ପାଇପାରିବେ ସିଓର ବାସ୍। ଇଏ ଭାଇ
ଆପଣଙ୍କୁ ଏଇ ରେଟ୍ରେ 16ର ମାନେ କି ଅଲ୍ଟୋ ବି ଆପଣଙ୍କୁ ଏଇ ରେଟ୍ରେ ପ୍ରୋଭାଇଡ଼ କରିବେନି।
ନିହାତି ଭାବରେ ଅଲ୍ଟୋ କ'ଣ, କୌଣସି ବି ଗାଡ଼ି ବି ମିଳିବନି 16ରେ।
ଅଲ୍ଟୋ କୌଣସି ବି ଗାଡ଼ି ମାନେ 16 17 ଏଇଭଳିଆ ଗାଡ଼ି ଆପଣଙ୍କୁ ଏତେ କମ୍ଫର୍ଟେବଲ୍ ଗାଡ଼ି ବି କେଉଁଠି ମିଳିବନି। ହଁ, ଆଉ ଯାହାର ବି ଯଦି ପାର୍ଟସ୍ ପାଇଁ ଆର ଇଏ ଥିବ, ଆପଣଙ୍କୁ ପାର୍ଟସରେ ବି ଆର କିଛି ଅସୁବିଧା ନାହିଁ, ଆରାମସେ ଆପଣ ଭୁବନେଶ୍ୱର କଟକରେ ପାର୍ଟସ୍ ଇଜିଲି ବି ପାଇଯିବେ। ଆପଣ ଯଦି ତାଙ୍କ ନମ୍ବର ବି ରଖିବେ, ସେ ଆପଣଙ୍କର ବସ୍ରେ ପାର୍ଟସ୍ ଡେଲିଭରି ବି କରାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ବି ଆପଣଙ୍କର କିଛି ଅସୁବିଧା ହେଉଛି, ଯଦି ଫାଇନାନ୍ସିଆଲ ବି ଆପଣଙ୍କୁ ଏଇ ଗାଡ଼ିଟି ଦରକାର, ଫାଇନାନ୍ସରେ ବି ଆପଣ ଆସିକି ଆର 80-90 ହଜାର, ଲକ୍ଷ ଟଙ୍କା ଭଳିଆ ଡିପି ଦେଇକି ଆକୁ ବି ଆପଣ ନେଇପାରିବେ।
ଫାଇନାନ୍ସ ବି ହେଇଯିବ। ଆଉ କମ୍ ଭାଇ ଡିପି ହେବନି?
କମ୍ ଡିପିରେ ଭାଇ ହେଇ ନପାରେ, କାରଣ ଏଇଟା ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ, ଦେଖିବାକୁ ପଡ଼ିବ।
ପ୍ରୋଫାଇଲ୍ ଭଲ
ଆପଣ ଫାଷ୍ଟ ଆସନ୍ତୁ, ଭିଜିଟ୍ କଲା ପରେ ଆମେ ଆପଣଙ୍କୁ କହି ଦେଇପାରିବୁ କେତେ କ'ଣ।
ଭିଜିଟ୍ କରନ୍ତୁ, ଗାଡ଼ିକୁ ଚଏସ୍ କରନ୍ତୁ। ଯଦି ଆପଣମାନେ ଗାଡ଼ି ନେବେ ତ ଭାଇ କିଛି ନା କିଛି ଗୋଟେ ବ୍ୟବସ୍ଥା କରିକି ଆପଣମାନଙ୍କୁ ଗାଡ଼ି ପ୍ରୋଭାଇଡ଼।
ଆଜ୍ଞା, ଗାଡ଼ି ଦେଇପାରିବେ।
ସିଲଭର କଲରରେ ରହିଛି, ବୋଲେରୋ ରହିଛି, ତ ୟାର ଭାଇ ଡିଟେଲ୍ସ କ'ଣ ଅଛି? 7 ସିଟର ନା ଭାଇ?
ଏଇଟା 7 ସିଟରରେ ରହିବ, ପୁରା ବମ୍ପର ଟୁ ବମ୍ପର ଭାଇ, ପୁରା ଅରିଜିନାଲ କଲରରେ ଅଛି ଗାଡ଼ିଟି ଆପଣଙ୍କୁ ମିଳିଯିବ। ଗାଡ଼ିର ଟାୟାର ଠୁ କଣ୍ଡିସନ କରିକି ଆପଣ ଦେଖନ୍ତୁ, ଗାଡ଼ିଟି ପୁରା 7 ସିଟରରେ ଆପଣଙ୍କୁ ପୁରା ସିଲଭର କଲରରେ ଗାଡ଼ିଟି ଅଛି। ଆଉ ଗାଡ଼ିଟି ଆପଣଙ୍କର 2018ର ଗାଡ଼ିଟି ରହିବ, ଫାଷ୍ଟ ଓନରରେ ରହିବ, ପ୍ରାୟ କମର୍ସିଆଲ ନମ୍ବରରେ ଅଛି। ଆପଣ କମର୍ସିଆଲ ନମ୍ବରରେ ବି ଯଦି ଲଗେଇବା ପାଇଁ ଚାହୁଁଛନ୍ତି, ଆରାମସେ ନେଇକି ୟୁଜ୍ କରିପାରିବେ। ଗାଡ଼ିର ପୁରା ଆପଣଙ୍କର paper to all to Z paper ପୁରା ଅପଡେଟ୍ ଅଛି ଗାଡ଼ିରେ। ଏହାର ଆମେ ଫାଇନାଲ ପ୍ରାଇସ୍ ରଖିଛୁ ଆପଣମାନଙ୍କ ପାଇଁ 6.5 ଲକ୍ଷ ଟଙ୍କା, ଯେଉଁଟାକି ଆପଣ 2018ର ମାନେ ଗୋଟେ ଡିଜାୟାର ରେଟ୍ରେ ଆପଣ ଗୋଟେ ଆସିକି ଆମ ପାଖରେ ବୋଲେରୋ ନେଇକି ଯାଇପାରିବେ।
2018 ବୋଲେରୋ 6.5 ଲକ୍ଷ ଟଙ୍କା,
18 ବୋଲେରୋ ମାତ୍ର 6.5 ଲକ୍ଷ ଟଙ୍କାରେ ଆପଣଙ୍କୁ ଆମ ପାଖରେ ମିଳିଯିବ।
6.5 ଲକ୍ଷ ଟଙ୍କାରେ ମାତ୍ର ପାଇପାରିବେ। ଭାଇ, ଏଇଟା ବୋଲେରୋ କୋଉ ମଡେଲଟା ଆସିବ?
ବୋଲେରୋ SLE model, power plus SE, ଯେଉଁଟାକି ଏମହକ୍ ଇଞ୍ଜିନ୍ ସହିତ ରହିବ ଆପଣଙ୍କୁ।
ତା ସହିତ ୟାର ଭାଇ ମାଇଲେଜ ଉପରେ କଥା ହେଲେ କେତେ କ'ଣ ଆସିବ?
ମାଇଲେଜ ଆପଣଙ୍କୁ ଆରାମସେ 17 16 ଏଇଭଳିଆ ମାଇଲେଜ ଆସିଯିବ।
16 17 ଆସିଯିବ, 16 17 ମାଇଲେଜ ଆସିଯିବ।
ଆଜ୍ଞା।
ବୋଲେରୋ ପୁରା ମାନେ ଇଏ ଅରିଜିନାଲ ପେଣ୍ଟ ପୁରା।
ପୁରା ଅରିଜିନାଲ ପେଣ୍ଟରେ ଅଛି, ଆପଣ ଆସିକି ବି ଦେଖେଇ ପାରିବେ। କୌଣସି ଜାଗାରେ ବଡି ଫଡି ଖିଆ ବି କିଛି ବି ସାର୍ ହେଇନି। ଆପଣ ଆସି ନିଜେ ବି ମେକାନିକ୍ ପୁରା ଓକେ ଅଛି ଇଞ୍ଜିନ୍।
ଭାଇ, ଇଞ୍ଜିନ୍ ଫିଞ୍ଜିନ୍ ଉପରେ କେମିତି କ'ଣ?
ଆପଣ ଗାଡ଼ି ବି ଆମେ ଅନୁଗୁଳ ନମ୍ବର ଅଛି, ଆପଣ ଦେଖିପାରୁଥିବେ, ଗାଡ଼ି ବି ଅନୁଗୁଳରୁ ଆସିଛି ଆମର। ଆପଣ ଆସି ନିଜେ ବି ଚେକ୍ କରିପାରିବେ।
ନିଜେ ଚେକ୍ କରିପାରିବେ। ଆଉ ଯଦି ଭାଇ କିଛି ଇଞ୍ଜିନ୍ ଫିଞ୍ଜିନ୍ ପ୍ରୋବ୍ଲେମ୍ କିଛି ରହୁଛି କି?
ନା, କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ନହେଲେ ଆମେ ବି 120 ନେବେ, ଡାଇରେକ୍ଟ ଚଲେଇବେ, ଇଞ୍ଜିନ୍ ହଲକା ଯାହା ମିନିମମ୍ ଚେଞ୍ଜ କରି, କୁଲାଣ୍ଟ ଫୁଲାଣ୍ଟ ଚେଞ୍ଜ କରିବେ, ଗାଡ଼ି ଚଲେଇବେ।
ଗାଡ଼ି ନେବେ ସିଧା ଚଲେଇବେ ନା କଷ୍ଟମର?
ଗାଡ଼ିରେ ଗୋଟେ ଟଙ୍କାଟା ବି ଖର୍ଚ୍ଚ ନାହିଁ।
ଯଦି ସର୍ଭିସିଂ ହେଇନଥିବ ସର୍ଭିସିଂ କରିବେ, ଗାଡ଼ି ଚଲେଇବେ,
ସର୍ଭିସିଂ କରିବେ, ଗାଡ଼ି ଚଲେଇବେ। ନା ସସ୍ପେନ୍ସନ୍, ନା ଷ୍ଟେରିଂ, ନା ଇଏ, କୌଣସିଥିରେ ବି ଗାଡ଼ିର ଗୋଟେ ସିଙ୍ଗଲ ପ୍ରୋବ୍ଲେମ୍ ନାହିଁ। ଏସି ବି ପୁରା ଚିଲ୍ଡ ଅଛି ଆପଣଙ୍କର, ମ୍ୟୁଜିକ୍ ସିଷ୍ଟମ୍ ସହିତ ଗାଡ଼ିଟି ଆପଣଙ୍କୁ ମିଳିବ, କୌଣସି ବି ଅସୁବିଧା ନାହିଁ।
ମାନେ ଅଲ୍ ଫିଚର୍ସ ସହିତ ଗାଡ଼ିଟି ପ୍ରୋଭାଇଡ଼ କରିବେ ସିଓର ଭାଇର।
ଅଲ୍ ହଁ, ଆଜ୍ଞା।
ତ ନେକ୍ସଟ ଯଦି ଏପଟେ ଦେଖିବା, ପୁଣି ଆଉ ଗୋଟେ ହ୍ୱାଇଟ୍ କଲରରେ ରହିଛି, ବୋଲେରୋ ରହିଛି। ଇଏ 7 ସିଟର ନା ଭାଇ? 9 seater, 9
ନାଇଁ, ଏଇଟା ଆପଣଙ୍କର 9 ସିଟର ରହିବ। ଆଉ ତ ଭାଇ ଡିମାଣ୍ଡ ଆପଣ ଜାଣିଥିବେ, ପୁରା ଆକାଶ ଛୁଆଁ ଡିମାଣ୍ଡ କହିବା ପାଇଁ ଗଲେ।
9 seater Bolero demand.
2016ର ଗାଡ଼ିଟି ରହିବ, ପ୍ରାଇଭେଟ୍ ନମ୍ବରରେ। ଇଏ ବି ମଧ୍ୟ ଆପଣଙ୍କୁ ଫାଷ୍ଟ ଓନରରେ ମିଳିଯିବ। 71-72 thousand ଗାଡ଼ିଟି ରନିଂ ହେଇଛି।
ଆଉ ହ୍ୱାଇଟ୍ କଲର୍ରେ ଯେହେତୁ ରହୁଛି ଡିମାଣ୍ଡ, ତ ହ୍ୱାଇଟ୍ କଲର୍ ମାନେ ବୋଲେରୋ ତ ହ୍ୱାଇଟ୍ କଲର୍ ଡିମାଣ୍ଡ ବି ବହୁତ ଆସେ।
ଡିମାଣ୍ଡ ବହୁତ।
ଆଉ ଏଇଟା ଆପଣଙ୍କର 2016ର ରହିବ। ୟାର ଆମେ ଫାଇନାଲ୍ ପ୍ରାଇସ୍ ରଖୁଛୁ ଆପଣମାନଙ୍କ ପାଇଁ 6,20,000 ଟଙ୍କା, ଯେଉଁଥିରେ କି ଆପଣ 9 ସିଟରରେ ରହିବ ୱିଥ୍ ଏସି ମଡ଼େଲ୍ ବାଲା। ଆପଣ ଏଥିରେ ଏସିରେ ବି ଯାଇପାରିବେ। 2016ର ଗାଡ଼ି।
ଇଏ ବି 16ର, ସିଏ ବି?
ଇଏ ହେଉଛି 18ର, ସିଏ ହେଉଛି ଆପଣଙ୍କର 16ର।
ସିଏ କେତେ ପ୍ରାଇସ୍?
6,50,000 ଟଙ୍କା। ଏଇଟା ଯେହେତୁ ସେ 9 ସିଟର ମଡ଼େଲ୍ ବନ୍ଦ କରିସାରିଲେଣି, କଷ୍ଟମର ମାନେ ଜାଣିସାରିଲେଣି ଯେ ମାନେ ଯେହେତୁ ଭିଡ଼ିଓ ମାନେ ନେବା ଲୋକ ବି ଦେଖୁଛନ୍ତି, ଦବା ଲୋକ ବି ଦେଖୁଛନ୍ତି, ଲୋକ କହୁଛନ୍ତି କ'ଣ ଯେ ଆମ ଗାଡ଼ି ଆପଣ ନେଇଯାଉଛନ୍ତି, ବାହାର ଲୋକମାନେ ଭାଇ ଡିଲର ମାନେ ନେଇକି 50,000 30,000 ରଖିକି ବିକି ଦେଉଛନ୍ତି, ଲୋକ ବି ରେଟ୍ ଛାଡ଼ୁନାହାନ୍ତି। ଲୋକଙ୍କୁ ବହୁତ ବୁଝେଇଲା ପରେ ଗାଡ଼ି ମିଳୁଛି। ତ ଏଇଟାରେ ବି ସେଇ ଆପଣଙ୍କୁ ମିନିମାଲ୍ ଆମର କମ୍ ଲାଭରେ ଆପଣଙ୍କୁ ଗାଡ଼ିଟି ଦେଉଛୁ, ଯେଉଁଟାକି ଆପଣଙ୍କର ଫାଇନାଲ୍ ପ୍ରାଇସ୍ ରଖାଯାଇଛି 6,20,000 ଟଙ୍କା।
6,20,000 ରଖାଯାଇଛି। ଭାଇ, ରିଫାଇନାନ୍ସ ହେଇଯିବ ତ?
ଆଜ୍ଞା, ଆରାମସେ ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ହେଇଯିବ। ତା ସହିତ ଯଦି ନେଉଛନ୍ତି ଗାଡ଼ି, କିଛି ନେଗୋସିଏସନ୍ ଭାଇ ବୋଲେରୋ?
ନା ଭାଇ, ବୋଲେରୋ ଉପରେ କୌଣସି ବି ନେଗୋସିଏସନ୍ ରହିବନି, ଯେଉଁଟାକି ମାନେ ଯାହା ବି ନେଗୋସିଏସନ୍ ହେଇଥାନ୍ତା, 9 ସିଟେଡ଼ ତ ଭାଇ ବିଲକୁଲ ଚାନ୍ସ ବି ନାହିଁ ନେଗୋସିଏସନ୍ ହେବାର ଆପଣଙ୍କୁ।
ତଥାପି ଆମ ଚ୍ୟାନେଲ୍ ତରଫରୁ ଆସିଲେ କିଛି ନା କିଛି ନେଗୋସିଏସନ୍।
ଆଇଫୋନ୍ ଭାଇ ଆପଣଙ୍କୁ ମିଳିବ 100%, ଇନ୍ସୁରାନ୍ସ ଓନରସିପ୍ ବି ମିଳିଯିବ ଆପଣଙ୍କୁ। ଆଉ ଭାଇ କ'ଣ ଦରକାର? ସବୁ ଇନକ୍ଲୁଡ଼ିଂ ତା ଭିତରେ କରିଦେବା।
ସବୁ ଇନକ୍ଲୁଡ୍ ୟା ଭିତରେ ହିଁ, ସେଇ ପ୍ରାଇସ୍ ଭିତରେ ହିଁ ରହିଯିବ। ତ ନେକ୍ସଟ ଯଦି ଦେଖିବା, ଆଉ ଗୋଟେ ଆମର ମହିନ୍ଦ୍ରାର ମଡେଲଟି ରହିଛି, ସ୍ପୋର୍ଟସ୍ ମଡେଲଟି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା ଆପଣଙ୍କର ନୁଭୋ ସ୍ପୋର୍ଟସ୍ ମଡେଲଟି ରହିବ, ଯାହାର ମାନେ ସ୍କର୍ପିଓ ଫର୍ପିଓ ଯିଏ ବି ଇଏ ଥିବ, ତ ତାଙ୍କମାନଙ୍କ ପାଇଁ ଗାଡ଼ିଟି ମାନେ ବହୁତ ଇଏରେ ରହିବ। ଆପଣଙ୍କର ଗାଡ଼ିଟି ଦେଖିପାରୁଥିବେ, ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଏଇ ବି ଆପଣଙ୍କୁ 7 ସିଟରରେ ମିଳିବ। ଆଉ ଆପଣଙ୍କର ମାନେ ପୁରା ଯେଉଁ ୟଙ୍ଗେଷ୍ଟ ମାନଙ୍କ ପାଇଁ, ଯାହାର ଟସନ ମାରିବାର ଅଛି, ତାଙ୍କ ପାଇଁ ଗାଡ଼ିଟି ବହୁତ ବଢ଼ିଆ ରହିବ। ପୁରା ବଡି ରୋଲିଂ ଫୋଲିଂ ଯିଏ ସବୁ ଚାହାନ୍ତି, ତାଙ୍କ ପାଇଁ ପୁରା ସେମ୍ ବଡି ରୋଲିଂ ଦେବ, ସେମ୍ ଆପଣଙ୍କୁ ପୁରା ସ୍କର୍ପିଓର ମଜାଟା ଆପଣଙ୍କୁ ଦେବ, ବହୁତ ଲୋ ପ୍ରାଇସ୍ରେ ଦେବ। ସ୍କର୍ପିଓ ତ ଆପଣ 2017 ଗାଡ଼ି ଅଛି। ସ୍କର୍ପିଓ ଯଦି ଆପଣ ନେବା ପାଇଁ ଚାହିଁବେ, 17 ଗାଡ଼ି ମିନିମମ୍ 7-8 ପାଖାପାଖି ପଡ଼ିଯିବ। ତାର ଅଧା ରେଟ୍ରେ ଆପଣ ଏହାକୁ ନେଇପାରିବେ। ସେଇ same feeling, same AC, same ଆପଣଙ୍କର 7 ସିଟରରେ ରହିବ ଗାଡ଼ିଟି, ହ୍ୱାଇଟ୍ କଲର୍ରେ ଅଛି। ଆପଣଙ୍କୁ ଏଇଟା ପୁରା ଫାଇନାଲ୍ ପ୍ରାଇସ୍ ଆସିବ 5 ଲକ୍ଷରୁ ବି କମ୍, 4,80,000 ଟଙ୍କା।
4,80,000 ଟଙ୍କାରେ ଏନିୱେ ସ୍ପୋର୍ଟସ୍ ମଡେଲ।
ନୁଭୋ ସ୍ପୋର୍ଟସ୍ ପୁରା ମାନେ ଏମଙ୍ଗ ଇଞ୍ଜିନ୍, ଆପଣଙ୍କର power steering, music system ସବୁ ପୁରା।
Mileage ଭାଇ କେତେ କଣ ଆସିବ ତଥାପି?
ମାଇଲେଜ ବି ସେମ୍ ଆପଣଙ୍କର 17-16 ଏଇଭଳିଆ ମାଇଲେଜ ଆପଣଙ୍କର ଆସିବ।
ସ୍କର୍ପିଓ ସହିତ?
ଆଜ୍ଞା।
ମାନେ ପୁରା ସ୍କର୍ପିଓ ଇଞ୍ଜିନ୍ ଏଥିରେ ଲାଗିଛି?
ଆଜ୍ଞା, ଏମଙ୍ଗ ଇଞ୍ଜିନ୍ ରହିବ।
ସ୍କର୍ପିଓର ଆଉ ଗୋଟେ ମଡେଲ।
ଆଜ୍ଞା।
ତ ପ୍ରାଇସ୍ ଭାଇ ପୁଣି ଥରେ କହିବେ, 4 ଲକ୍ଷ?
4,80,000 ଟଙ୍କା।
4,80,000 ଅଛି। ଆଉ ତା ସହିତ ରିଫାଇନାନ୍ସ ଭାଇ?
ଆରାମସେ ହେଇଯିବ ଭାଇ। 17 ଗାଡ଼ି ଆମର ତ ଓଆର୍ ନମ୍ବରରେ ଭାଇ ରିଫାଇନାନ୍ସ ହେଉଛି। ଲୋକ ବର୍ତ୍ତମାନ ସିଓର ଭାଇ ମାନେ ଲୋକ ଜାଣି ଦେଉଛନ୍ତି ଯେ ଆଉ ଆପଣ ରିଫାଇନାନ୍ସ ପାଇଁ ଏଠି କିଛି ଅସୁବିଧା ନାହିଁ।
କେତେ କଣ
ଆମେ ଓଆର୍ ନମ୍ବର ହଉ କିମ୍ବା ସେ ଓଡି ନମ୍ବର ହଉ, ସେ ଗାଡ଼ିରେ ଆମକୁ ରିଫାଇନାନ୍ସ ସିଓର ବାଇ ତରଫରୁ 100% ମିଳିଯିବ।
ତ ନେକ୍ସଟ ଆଉ ଗୋଟେ ପୁଣି ଜବରଦସ୍ତ ଲୁକ୍ରେ ଅଛି ହୁଣ୍ଡାଇର ଟସ୍କନ ମଡେଲଟି। ତ ୟାର ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା ଆପଣଙ୍କର ସେଇ ସେମ୍ 18 ଲାଷ୍ଟ 19 ଗାଡ଼ିରେ ରହିବ। ଫାଷ୍ଟ ଓନରରେ ଗାଡ଼ିଟି ଅଛି। ଗାଡ଼ି ତ ବିଷୟରେ କିଛି କହିବା ପାଇଁ ପଡ଼ିବନି, ଗାଡ଼ି ତ ଆପଣ ଦେଖିକି ବି ଜାଣିପାରୁଥିବେ। ଯେଉଁମାନେ କ୍ରେଟା ଫ୍ରେଟା ଲଭର ଥିବ, ତାଙ୍କୁ ତ ଏଇଟା ପୁରା ମାନେ सोने पे चांद ଗୋଟେ କହିବା ପାଇଁ ଗଲେ ପୁରା ସେଇଭଳିଆ ଆପଣ ହଁ, ଆରାମସେ ଭାଇ, ଟୋସ୍କନ ବି ଆସୁଛି ବର୍ତ୍ତମାନ।
ଏବେ ଆସୁଛି ନା ଭାଇ ମଡେଲ, ନା ବନ୍ଦ ହେଇଗଲାଣି?
ଏବେ ତ 28 ଲକ୍ଷ 29 ଲକ୍ଷ ଭିତରେ ଷ୍ଟାର୍ଟିଂ ମଡେଲ ହେଇଗଲାଣି ଭାଇ।
29 ଲକ୍ଷ?
ହଁ, ଏଇ ବି ସେତେବେଳେ ବି ଆପଣଙ୍କୁ 25-26 ଲକ୍ଷ ଟଙ୍କା ପାଖାପାଖି ପଡ଼େ ଗାଡ଼ିଟି।
ତଥାପି ଇଏ କେତେ ବର୍ତ୍ତମାନ ଅଛି? 29 ଲକ୍ଷର ଏବେକାର ଗାଡ଼ି, ତ ଇଏ କେତେ ପ୍ରାଇସ୍ ରଖାହେଇଛି?
ଆପଣଙ୍କୁ ପୁରା ସିଓର ବାଇରେ ଏଇଟାରେ ପୁରା 50%ଠୁ ବି ଆହୁରି କମ୍ରେ ଆପଣଙ୍କୁ ମିଳିଯିବ ଗାଡ଼ିଟି। ଫାଷ୍ଟ ଓନରରେ ମଧ୍ୟ ରହିବ। ଗାଡ଼ିର ତ କଣ୍ଡିସନ୍ ଆପଣ ଦେଖିପାରୁଥିବେ, ପୁରା ଜବରଦସ୍ତ ଲୁକ୍ରେ ଗାଡ଼ିଟି ଅଛି, ଜବରଦସ୍ତ କଣ୍ଡିସନ୍ ମଧ୍ୟ ଅଛି ଗାଡ଼ିର। ଏହାର ଆମେ ପ୍ରାଇସ୍ ରଖିଛୁ ଆପଣଙ୍କ ପାଇଁ 12,50,000 ଟଙ୍କା।
12,50,000, ମାନେ ନୂଆ ପ୍ରାଇସ୍ ଠାରୁ?
ନୂଆ ପ୍ରାଇସ୍ରୁ 50ରୁ ବି ଆହୁରି ମାନେ 65% ପାଖାପାଖି ଆପଣଙ୍କୁ କମ୍ରେ ମିଳିଯିବ ଗାଡ଼ିଟି।
ଯଦି ଏବେକା price ସହିତ
ଆଉ କ୍ରେଟା ବି ମାନେ ଲୋକ ଯେତିକି କ୍ରେଟା ବି ବିକୁଛନ୍ତି, ସେଇ ରେଟ୍ରେ ଆପଣଙ୍କୁ 19ର କ୍ରେଟା ବି ଆପଣ ଦେଖନ୍ତୁ, ମାର୍କେଟରେ 10 ଲକ୍ଷ 11 ଲକ୍ଷ ଟଙ୍କା ପାଖାପାଖି ଛୁଇଁ।
କେବେକାର ଗାଡ଼ି ଭାଇ ଆଉଥରେ
ତାଠୁ ବେଟର ଆପଣ ଏଇ ଗାଡ଼ି ଉପରେ ବି ଯାଇପାରିବେ, ତାଠୁ ବି ଭଲ ଗାଡ଼ି, ତାଠୁ ବି ବଡ଼।
କେବେକାର ଗାଡ଼ି ଭାଇ ଆଉଥରେ କହିବ?
18 ନଭେମ୍ବର ଗାଡ଼ି।
18 ନଭେମ୍ବର, ମାନେ ଇଏ ବି ପାଖାପାଖି 19ର ଗାଡ଼ି।
19ର ହିଁ ଗାଡ଼ି ଆପଣଙ୍କୁ ମିଳିଯିବ।
19ର ଗାଡ଼ି ପାଖାପାଖି ତ ଆପଣମାନେ 65% ଡିସକାଉଣ୍ଟରେ ଏଠି ପାଇପାରିବେ, ମାତ୍ର 12 ଲକ୍ଷ 12 ଲକ୍ଷ, ମାନେ 12,50,000 ଟଙ୍କାରେ ହୁଣ୍ଡାଇର ଟୁସ୍କନ ରହିଛି, ହ୍ୱାଇଟ୍ କଲର୍।
50,000 ଟଙ୍କା।
ଇଏ ଟପ୍ ମଡେଲ ନା ଭାଇ?
ଆଜ୍ଞା।
ଫିଚର୍ସ ଭାଇ କଥା?
ଫିଚର ଭାଇ ସବୁ ଆପଣଙ୍କର ଯେମିତି ଆପଣ ଯାହା ବି ରୁହେ ମିନିମମ୍ ଫିଚର, ସେଥିରେ ଯାହା ବି କମ୍ପାନୀ ପ୍ରୋଭାଇଡ଼ କରେ, ସବୁ ଫିଚର୍ସ ଆପଣଙ୍କୁ ପୁରା ମିଳିଯିବ।
ସବୁ ଫିଚର୍ସ ଏଥିରେ ଆଭେଲେବଲ୍ ରହିଯିବ। ତା ସହିତ ୟାକୁ ବି ରିଫାଇନାନ୍ସ କଲେ ଡିପି କେତେ ଟଙ୍କା ଲାଗିବ?
ରିଫାଇନାନ୍ସ କଲେ ଏଥିରେ ଆପଣଙ୍କୁ 2.5ରୁ 3 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ ରିଫାଇନାନ୍ସ କରିକି
3 ଲକ୍ଷ ଟଙ୍କା ଡିପି ଦେଲେ ଆରାମସେ 5 ବର୍ଷ ପାଇଁ ହେଇଯିବ ନା?
ହଁ, 5 ବର୍ଷ।
5 ବର୍ଷ ପାଇଁ ରିଫାଇନାନ୍ସ।
5 ବର୍ଷ ପାଇଁ ମାନେ 4 ବର୍ଷ ପାଇଁ ହେବ ଗାଡ଼ି।
4 ବର୍ଷ ପାଇଁ ରିଫାଇନାନ୍ସ କରି ଆରାମସେ ଗାଡ଼ିଟିକୁ ଆପଣମାନେ ଘରକୁ ନେଇପାରିବେ।
4 ବର୍ଷ ପାଇଁ
ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସିଓର ବାଇର କଲେକ୍ସନ୍, ଯେଉଁଟାକି ଛୋଟ ବଜେଟ୍ଠୁ ଆରମ୍ଭ କରି ହାଇ ବଜେଟ୍ ପର୍ଯ୍ୟନ୍ତ ସବୁ ଗାଡ଼ି ଦେଖିଲେ। ତା ସହିତ ସିଓର ବାଇ ଷ୍ଟୋର ତରଫରୁ ଥିଲେ ଆମ ସହିତ ଲିପୁ ଭାଇ। ଆଉ ଲିପୁ ଭାଇ, ଲୋକେସନଟା ପୁଣି ଭ୍ୟୁଜ୍ କ'ଣ?
ଲୋକେସନଟା ମୁଁ ଆଉଥରେ ଆପଣଙ୍କୁ କହିଦେବାକୁ ଚାହୁଁଛି। ଏଇଟା ଆମର ପୁରୀ ବାଇପାସ୍ ରୋଡ଼ରେ ଆପଣଙ୍କୁ ରହିବ। ଯଦି ଆପଣ ଭୁବନେଶ୍ୱର କଟକ ଆଡ଼ୁ ଆସୁଛନ୍ତି, ଆପଣ ଜଷ୍ଟ ପୁରୀ ଆଡ଼େ ଗଲାବେଳକୁ ଆପଣ ପାଣ୍ଡରା ଛକ, ପାଣ୍ଡରା ଛକ ରାଇଟ୍ ସାଇଡ଼୍ରେ ଆପଣଙ୍କର ପଡ଼ିବ ସିଓର ବାଇ କାର୍। ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, ତ ଆପଣଙ୍କର ଜଷ୍ଟ ଟଙ୍କପାଣି ରୋଡ଼ ସାଇ ମନ୍ଦିର, ସାଇ ମନ୍ଦିର ପରେ ଆପଣଙ୍କର ମଙ୍ଗରାଜ କେଶୁର, ଛକ ପରେ ପରେ ପଡ଼ିବ ସିଓର ବାଇ କାର୍।
ସିଓର ବାଇ ଷ୍ଟୋର ଆରାମସେ ପାଇଯିବେ, ନହେଲେ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି, ଡିସ୍କ୍ରିପ୍ସନ୍ରେ ନମ୍ବର ପାଇଯିବେ, ଡାଇରେକ୍ଟ ଆସି ଏଠି।
ଗୁଗଲ ମ୍ୟାପ୍ରେ ବି ସିଓର ବାଇ କାର୍ସ ଯଦି ଆପଣ ମାରୁଛନ୍ତି, ଆପଣଙ୍କୁ ପୁରା ପିନ୍ ଡ୍ରପ୍ ଲୋକେସନ୍ ଆପଣଙ୍କୁ ମିଳିଯିବ।
Google Map ରେ। ଲୋକେସନ୍ ମିଳିଯିବ, ଆପଣମାନେ ସିଧା ଆସି ଏଠି ପହଞ୍ଚି ପାରିବେ। ତା ସହିତ ଏଇଭଳି ସବୁ କାର୍ ଏବଂ ବାଇକ୍ ରିଲେଟେଡ୍ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରନ୍ତୁ। ସେଥିପର୍ଯ୍ୟନ୍ତ ରହିଲୁ ସିଓର ବାଇ ଷ୍ଟୋରରୁ, ମୁଁ ରିତିକ ଲିପୁଆଇ, ନମସ୍କାର।
ନମସ୍କାର।